ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଏକ ଖାସ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିନ ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ। ଆଜି ବି ସବୁଦିନ ଭଳି କାର୍ଯ୍ୟକ୍ରମ ଆରମ୍ଭ କରିବା। ଅତିଥି ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଆଗଧାଡ଼ିର ଅଭିନେତ୍ରୀ ସିନା ମହାନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ, ଜାଣିବା ତାଙ୍କର ସଂଘର୍ଷ, ସଫଳତା, ଏ ପୁରା ଯାତ୍ରା ସମ୍ପର୍କରେ। ସ୍ୱାଗତ କରୁଛି ମ୍ୟାଡ଼ାମ୍ ଆଜିର କାର୍ଯ୍ୟକ୍ରମକୁ।
ଆପଣଙ୍କୁ ନମସ୍କାର, ଚ୍ୟାନେଲକୁ ନମସ୍କାର, ସମସ୍ତଙ୍କୁ ମୋର ନମସ୍କାର।
କେମିତି କ'ଣ ସବୁ ବର୍ତ୍ତମାନ ଚାଲିଛି? କରୋନା ଦୀର୍ଘ ଦିନ ଧରି ଆମେ ତା ସହିତ ରହିଛନ୍ତି, କଳା ଜଗତ ଅଧିକ ମାତ୍ରାରେ ପ୍ରଭାବିତ। ଏଇ ଯେଉଁ ପୁରା ଦେଢ଼ ବର୍ଷ 2 ବର୍ଷ ପାଖାପାଖିର ସମୟ ସମସ୍ତଙ୍କ ପାଇଁ ଗୋଟେ ନୂଆ ସମୟ ଥିଲା। କେମିତି କ'ଣ ଆପଣଙ୍କର ଜୀବନ ଯାତ୍ରାରେ ଏଇ ଫର୍ଦ୍ଦଟି ଯୋଡ଼ି ହୋଇଛି?
ଏଇଟା ତ କହିବା ବହୁତ କ୍ରିଟିକାଲ ହେଇଯାଉଛି। ଆମେ ସମସ୍ତେ ସେଇ ଭିତରେ ଗତି କରୁଛେ। ବହୁତ ସଂଘର୍ଷମୟ ଜୀବନ, ଖାଲି କଳାକାର ନୁହେଁ, ଆମର ଯେତେ ଅଛନ୍ତି ସମସ୍ତେ ଓଡ଼ିଶାବାସୀ ସମସ୍ତଙ୍କ ପାଇଁ ବହୁତ କ୍ରିଟିକାଲ ହେଇଯାଇଛି। ସରକାରୀ ଚାକିରିମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ ରହିଛି, କିନ୍ତୁ ଆଉ ଆମେ ସବୁ ଯେତେକ ଖଟିକିଆ ମୂଲିଆ ବୋଲି କହୁ, କିଏ ଟିକେ କଷ୍ଟଲି ଖଟିକିଆ, କିଏ ଏମିତି ବୋଇଲେ ଆମମାନଙ୍କ ଚିନ୍ତାଧାରା। ତେଣୁ ସମସ୍ତେ ବହୁତ କଷ୍ଟରେ ଆମେ ଆଗକୁ ଯାଇଛେ। ଆପଣମାନେ ବି ମଝିରେ ଦେଖିଥିବେ, ଆମେମାନେ ବି କଳାକାରମାନେ ଗୋଟେ ଓକେସ୍ ଅଛି ଆମର, ଗୋଟେ ଗ୍ରୁପ୍ କରିଛୁ, ସେଥିରେ ବହୁତ ସଂଘର୍ଷ କରି ସମସ୍ତଙ୍କୁ କିଛି କିଛି କାର୍ଯ୍ୟକ୍ରମ ଆମେ କରିଥିଲୁ। ତେଣୁ ଯାହା ହଉ ସରକାର ଆମ କଥା ଶୁଣିଲେ ଏବଂ ସୁଟିଂ ପାଇଁ ପୁଣି ପରମିସନ୍ ଦେଲେ।
ମ୍ୟାଡ଼ାମ୍, ଏବେ ତ ଯେମିତି ଆପଣ କହୁଥିଲେ ସୁଟିଂ ମଧ୍ୟ ଆରମ୍ଭ ହେଇଗଲାଣି, ଏବେ ବି ଆପଣ କାମ ଆରମ୍ଭ କରିଛନ୍ତି। କେମିତି ଚାଲିଛି ସେ ଏବେ କାମ? ଗୋଟେ ନୂଆ ପ୍ରୋଜେକ୍ଟରେ ଆପଣ ନଜର ଆସୁଛନ୍ତି, କାମ କରୁଛନ୍ତି।
ଆମେ କରୋନା କଟକଣାର ସବୁ ନିୟମ ମାନିକି ଚଳୁଛୁ। ସୁଟିଂ କେବଳ ଆର୍ଟିଷ୍ଟ ମାନେ ସର୍ଟରେ ଥିଲାବେଳେ ମାସ୍କ ପିନ୍ଧୁନୁ, ବାକି ଆଉ ସମସ୍ତେ ଟେକ୍ନିସିଆଲ ଭାଇମାନେ, ଡାଇରେକ୍ଟର, ପ୍ରଡ୍ୟୁସର ସବୁ ଭାଇମାନେ ଆଉ ଆମର କଳାକାରମାନେ ସମସ୍ତେ କୋଭିଡ଼ ଲାଇନ୍ କି ମାନିକିରି ଆମେ ବହୁତ କଷ୍ଟରେ ଚଲେଇଛୁ।
ମ୍ୟାଡ଼ାମ୍, ଯେତେବେଳେ ଏଇ ଯେଉଁ ଆମେ ଆଲୋଚନା କରୁଛେ ନୂଆ ପ୍ରୋଜେକ୍ଟ ଆପଣ ଯେଉଁଟା କାମ ଆରମ୍ଭ ହେଇଛି ଶ୍ରୀମନ୍ଦିର, ସେଇଥିରେ ମାନେ ନୂଆ ନୂଆ ଗେଟଅପ୍ରେ ଆମେ ଦେଖିବାକୁ ସମସ୍ତଙ୍କୁ ପାଉଛୁ, ଗୋଟେ ଡିଫରେଣ୍ଟ ଗେଟଅପ୍, ହେଭି କଷ୍ଟ୍ୟୁମ୍, ସବୁକିଛି ହେଭି। ତ କେମିତି ସେଇ କାମ, ସେ ଯେଉଁ ସୁଟିଂ, ସେଇ ମେକଅପ୍ ମଧ୍ୟ ନିଆଯାଏ, ବହୁତ ଟାଇମ୍ ପର୍ଯ୍ୟନ୍ତ ଆପଣ ସୁଟିଂ କରନ୍ତି, ସେ କାମ ଏବେ କେମିତି ଚାଲିଛି?
କାମ ତ ଚାଲିଛି ସବୁ ଭଲ ଠିକଠାକ, କିନ୍ତୁ ଗୋଟେ କଥା ହେଲା ଯେଉଁ ଆମେ ସବୁ, ମୁଁ ଆଗରୁ ଅବଶ୍ୟ ଗୋଟେ ମାଇଥୋଲୋଜି କରିଥିଲି ଶ୍ରୀ ଜଗନ୍ନାଥ, ତାପରେ ଏଇଟା ବୋଧେ କରୁଛି। ତେଣୁ ମାଇଥୋଲୋଜି କାମ କରିବାକୁ ମୋତେ ଟିକେ ବହୁତ ଭଲ ଲାଗେ। ମୁଁ ସେଇ କାମଟାକୁ ଆଉ ମନା କରିପାରେନି, ଯେତେ ବ୍ୟସ୍ତ ଥିଲେ ବି ସମୟ କାଢ଼ିକି ତା ଭିତରକୁ ପଶିଯାଏ। ତେଣୁ ଏଇଟା ମୋତେ ବହୁତ ଭଲ ଲାଗିଲା, ଯେହେତୁ ଆମର ପୁରୁଣା ଡାଇରେକ୍ଟର ଜଣେ ବି ଏଥିରେ ଅଛନ୍ତି, ଅବଶ୍ୟ ବାହାରୁ କରୁଛନ୍ତି, ବାହାର ଡାଇରେକ୍ଟର ମାନେ ଆସି କରିଛନ୍ତି, କିନ୍ତୁ ପୁରୁଣା ଡାଇରେକ୍ଟର ଜଣେ ଅଛନ୍ତି। ତେଣୁ କାମ କରିବାକୁ ବହୁତ ବଢ଼ିଆ ଲାଗୁଛି। ଏଇଆ ହେଲା କ'ଣ ଟିକେ ତାରି ଭିତରେ ଜ୍ୱର ଫର ହେଇଯାଉଛି କାହାକୁ କ'ଣ, ସେ କରୋନା କଟକଣାକୁ ଆମେ ଟିକେ ମାନିକି ଚଳୁଛୁ। ଟିକେ ଛିଙ୍କ ହେଲେ ବି ଆମେ ଭାଇ ଆଜି କାମ ବନ୍ଦ କରିଦିଅ ତମେ, ବନ୍ଦ ବାନ୍ଧ ହେଇକି ସେଇ ନିୟମ ଅନୁସାରେ ଆମେ ଚଲେଇଛୁ,
ଆଗକୁ ଚାଲୁଛି। ଠିକ୍ ଅଛି, ଇଏ ତ ଗୋଟେ ବର୍ତ୍ତମାନ ସମୟରେ ଇଏ ଗୋଟେ ସାମୟିକ କଥା। ମ୍ୟାଡ଼ାମ୍, ଆମେ ଟିକେ ଫେରିବା ଆପଣଙ୍କର ଯେତେବେଳେ ପ୍ରାରମ୍ଭିକ ଯାତ୍ରାକୁ, ଏଇ କ୍ଷେତ୍ରକୁ, ଅଭିନୟକୁ କେମିତି ଆପଣ ଆସିଲେ? ଅଭିନୟ କିଏ ଆପଣଙ୍କୁ ଅଧିକ ପ୍ରୋତ୍ସାହିତ କରାଇଥିଲେ? କ'ଣ ଥିଲା ପ୍ରଥମ ସିରିଏଲ ବା ଚଳଚ୍ଚିତ୍ର? କିଭଳି ଭାବରେ ସେଇ ଯାତ୍ରା ଆରମ୍ଭ ହୋଇଥିଲା?
ମୋତେ ଲାଇନ୍ ଆସିବା ପାଇଁ କେହି ବି ପ୍ରୋତ୍ସାହିତ କରିନଥିଲେ। ମୁଁ ନିଜେ ଯେତେବେଳେ 10th କ୍ଲାସ୍ରେ ପାଠ ପଢ଼ୁଥିଲି, ମୁଁ ସେତେବେଳଠୁ ମୋର ଇଚ୍ଛା ଯେ ଆମେ ଏଇ ଲାଇନ୍ରେ ଆସିଲେ ଭଲ ଲାଗିବ, ଟିକେ ଲୋକପ୍ରିୟ ହେବାକୁ ଇଚ୍ଛା ଅଛି, ଏ ଭାବିକି ମୋର ଆଗ୍ରହ ନିଜର ଥିଲା। କିନ୍ତୁ ଯେତେବେଳେ ମୁଁ ରେଭେନ୍ସାରେ +2 ପଢ଼ୁଥିଲି, ସେତେବେଳେ ଟିକେ ସୁବିଧା ନଥିଲା। ଯେତେବେଳେ ପାଠପଢ଼ା ସରିଗଲା, ତାପରେ ଏ ଲାଇନ୍ରେ ମୁଁ ଏଣ୍ଟ୍ରି କଲି।
ମ୍ୟାଡ଼ାମ୍, ଛୋଟବେଳୁ ହିଁ ଯେମିତି ଆମେ ଶୁଣୁଥିଲୁ କି ଯେତେବେଳେ ଆପଣ ଟିଭି ଦେଖୁଥିଲେ ସେ ଟାଇମ୍ରେ ଆପଣ ମନକୁ ମଧ୍ୟ ଆସୁଥିଲା କି ମୁଁ ମଧ୍ୟ ଏମିତି ଗୋଟେ ଅଭିନେତ୍ରୀ ହେବି, ମୋତେ ବି ଲୋକ ଚିହ୍ନିବେ, ଜାଣିବେ, ଆଉ ସେ ସ୍ୱପ୍ନ ମଧ୍ୟ ଆପଣ ପୁରା କରିଛନ୍ତି। ଦୀର୍ଘ ବର୍ଷ ହେଲାଣି ଏ ଇଣ୍ଡଷ୍ଟ୍ରିରେ କାମ କରି ଆସୁଛନ୍ତି। ଆପଣ ମଞ୍ଚରେ ମଧ୍ୟ ଅଭିନୟ କରିଛନ୍ତି, ସେଇଠୁ ହିଁ ଆପଣଙ୍କର ଏ ଜର୍ଣ୍ଣିଟି ଆରମ୍ଭ ହେଇଥିଲା। କିନ୍ତୁ ଫିଲ୍ମରେ ଆପଣଙ୍କୁ ପ୍ରଥମେ ଅଫର୍ ଆସିଥିଲା, ତାପରେ ଆପଣ ଆଉ କେବେ ବି ପଛକୁ ଫେରିନାହାନ୍ତି। ସିରିଏଲ୍ ପରେ ସିରିଏଲ୍, ଫିଲ୍ମ ପରେ ଫିଲ୍ମ ଅଫର୍ ମିଳି ଚାଲିଲା। କେମିତି ଥିଲା ସେଇ ଯେଉଁ ଟାଇମ୍?
ଯେତେବେଳେ ଫାଷ୍ଟ ମୁଁ ଗୋଟେ ପ୍ରଥମେ ଗୋଟେ ଫିଲ୍ମଟେ କରିଥିଲି, ମୁଁ ଆଗରୁ ଜାଣିଥିଲି ଯେ ସୁଟିଂରେ ଏମିତି ଏଠି କଟ୍ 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 କହନ୍ତି, ଏମିତି ଡବଲ୍ ଟେକ୍ ଯାଏ, ଏମିତି ଯାଏ। କିନ୍ତୁ ମୁଁ ଯେତେବେଳେ କରିଥିଲି, ଅବଶ୍ୟ ଛୋଟ କ୍ୟାରେକ୍ଟରଟେ କରିଥିଲି, କିନ୍ତୁ ଏତେ ସୁନ୍ଦର ଭାବେ ସେଇଟା ହେଇଗଲା, ମୁଁ ଜାଣିପାରିଲିନି ଆରମ୍ଭ କେତେବେଳେ ଆଉ ଶେଷ କେତେବେଳେ ହେଲା। ତାପରେ ପରେ ମୁଁ ଏକାବେଳେ ତିନି ତିନିଟା ସିରିଏଲ୍ କରୁଥିଲି।
ସେ ଫିଲ୍ମ ପରେ ପରେ ଦୂରଦର୍ଶନରେ ଆମର ଗୋଟେ ଦେଉଥିଲା ଯାହା ମୁଁ ଖୋଜିଛି ତାହା ମୁଁ ପାଉଛି। ତାପରେ ଥିଲା ଗାୟତ୍ରୀ ଥିଲା ଇଟିଭିରେ, ଆଉ ସେତେବେଳେ ତ ତରଙ୍ଗ ନଥିଲା, ଓଟିଭି ଥିଲା ସେତେବେଳେ ପରିଚୟ। ଏକାବେଳେ ତିନି ତିନିଟା ସିରିଏଲ୍ ମୁଁ କରୁଥିଲି।
ପ୍ରଥମ ଫିଲ୍ମର ଅନୁଭୂତି ମ୍ୟାଡ଼ାମ୍ କେମିତି ଥିଲା? କାରଣ ଯେଉଁ ଜିନିଷର ଆରମ୍ଭ ହୁଏ ନା, ସମସ୍ତଙ୍କ ଭିତରେ ଟିକେ ଗୋଟେ ଡର, ସେ ନର୍ଭସନେସଟା ଥାଏ, ସେଇଟା ଆପଣଙ୍କ ଭିତରେ ଥିଲା ନା ଇଜିଲି ସବୁ କିଛି ଆପଣ କରିଥିଲେ?
ନା, ଭିତରେ ଥିଲା। ମୁଁ କହିଲି ନା ଯେ ମୁଁ ଶୁଣିବାକୁ ପାଇଥିଲି ଯେ ସୁଟିଂରେ ଏମିତି ଗାଳି ହୁଏ, ଏମିତି କଟ୍ ହୁଏ, ଏଇଟା ଭୁଲ ହେଲେ 10 ଥର ଗାଳି ହୁଏ। କଲେଜ ମାନଙ୍କରେ ଡ୍ରାମା କରିବା ଆଉ ସୁଟିଂ ସେଟ୍ରେ କ୍ୟାମେରା ଭିତରେ କାମ କରିବା ଟୁ ଡିଫିକଲ୍ଟ, ଟୁ ଡିଫିକଲ୍ଟ।
ବଡ଼ ତଫାତ୍।
ମାନେ ଏତିକି ଭିତରେ ଆମକୁ ଯିବାକୁ ପଡ଼େ, ସେଇଟା ହେଉଛି କଥା। ତାପରେ ଯେତେବେଳେ ସିନ୍ଟା ଅବଶ୍ୟ ଛୋଟ କ୍ୟାରେକ୍ଟର, ବାରମ୍ବାର ମୁଁ ସେ ଗୋଟିଏ କଥାକୁ କହୁଛି, ମୁଁ ଛୋଟିଆ କ୍ୟାରେକ୍ଟରଟେ କରୁଥିଲି, ସେଥିପାଇଁ ହୁଏତ ବୋଧେ ମୁଁ କିଛି ଜାଣିପାରିଲିନି, କିନ୍ତୁ ବହୁତ ଭଲରେ।
ଆପଣ ପ୍ରଥମରୁ ଆଙ୍କରିଂରେ ମଧ୍ୟ ଆସିଥିଲେ, ମଞ୍ଚରେ କରିଛନ୍ତି, ତାପରେ ଡିରେକ୍ଟରଙ୍କ ନଜର ଆପଣଙ୍କ ଉପରେ ପଡ଼ିଲା, ଆରେ ଝିଅଟି ଭଲ ଆଙ୍କରିଂ ଯେତେବେଳେ କରୁଛି ଭଲ ଅଭିନୟ ମଧ୍ୟ କରିପାରିବ, ତାପରେ ଆପଣଙ୍କୁ ଏ ଅଫରଟି ମିଳିଥିଲା।
ହଁ, ଆଙ୍କରିଂ କଲାବେଳେ ତ ମୁଁ ଭାବେ ଯେ ମହଲଟା ମୋର। ସେଇଟା ବି ଯଦି ଆପଣ ନ ଭାବିବେ ତାହେଲେ ଆପଣଙ୍କୁ ନର୍ଭସନେସ୍ ଆସିବ। ମଞ୍ଚରେ ଚଢ଼ିଗଲେ ମୁଁ ଭାବେ ସୀମା ମହାନ୍ତିର ମଞ୍ଚଟା ଏଇଟା, ମୁଁ ଯେମିତି ନେବି ସେମିତି ଚାଲିବ। କିଛି କିଛି ଜାଗାରେ ମୋତେ ସ୍କ୍ରିପ୍ଟ ଦିଆ ହୁଏ, ମୁଁ ହାତ ଯୋଡ଼ିକି ଦିଏ, ପ୍ଲିଜ୍ ମୋତେ ରିକ୍ୱେଷ୍ଟ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ମୋତେ ସ୍କ୍ରିପ୍ଟ ଦିଅନ୍ତୁ, ବଟ୍ ମୁଁ ଆପଣଙ୍କ ସ୍କ୍ରିପ୍ଟରେ ଧାଡ଼ି ଭାଇ ଧାଡ଼ି ଯାଇପାରିବିନି।
ଏଇଟା ଆକ୍ଚୁଆଲି ଭଲ ଗୋଟେ ଆଙ୍କର ହିସାବରେ ଏଇଟା ସବୁବେଳେ ଥାଏ।
ମୁଁ ଆଗରୁ ହାତ ଯୋଡ଼ି ଦିଏ, ମୋତେ ଖରାପ ଭାବିବେନି, ମୁଁ କିନ୍ତୁ ଆପଣଙ୍କ ସ୍କ୍ରିପ୍ଟକି ଫଲୋ କରିବି, କିନ୍ତୁ ମୁଁ ମୋ ପ୍ରୋସିଜିଅର
ଲାଇନ୍ ଟୁ ଲାଇନ୍ ମୁଁ କହିପାରିବିନି, ମୋ ମନକୁ ଯାହା ଆସିବ।
ଯଦି ମୁଁ ଆପଣଙ୍କ ଲାଇନ୍ରେ କହିବି ତାହେଲେ ମୋର କ୍ୟାଲିଭର କ'ଣ ରହିଲା? ମୋତେ କିଛି ମୋ ଜିନିଷ ବି ପୁରେଇବାକୁ ପଡ଼ିବ ନା, ଆଉଟପୁଟ୍ କାଢ଼ିବାର ଅଛି। ଆପଣ ଯଦି ଧାଡ଼ି ଧାଡ଼ି ଯିବେ ଛୋଟ ପିଲାଙ୍କ ଭଳିଆ ତ ହାତ ଧରି ଧରି ଯାଇ ହେବନି। ମୁଁ ଏବେ ବି ଏଇଠି ଏମିତି କହୁଛି, ଯଦି କିଛି ଭୁଲ ହୋଇଥିବ ତାହେଲେ ସରି।
ଆଉ ଗୋଟେ କଥା ହେଲା ମ୍ୟାଡ଼ାମ୍, ଅଭିନୟର ବିଭିନ୍ନ ପ୍ରକାରର ତାର ଦିଗ ଅଛି। ଅଭିନୟକୁ ଯଦି ବା ଆମେ ଜଣେ ସୌଖିନ କଳାକାର ଅଭିନୟକୁ ଅଭିନୟ ହିସାବରେ ଦେଖେ, କିନ୍ତୁ ଯେଉଁମାନେ ସିରିଏଲରେ ଅଭିନୟ କରନ୍ତି, ଫିଲ୍ମରେ ଅଭିନୟ କରନ୍ତି, ସର୍ଟ ଫିଲ୍ମରେ ଅଭିନୟ କରନ୍ତି, ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରନ୍ତି, ସବୁର ଅଭିନୟର ପରିଭାଷା ଅଲଗା। ଆପଣଙ୍କୁ କେଉଁଟା ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗେ ବା ଆପଣଙ୍କୁ ଲାଗେ ଯେ ଏଇଥିରେ ମୁଁ ବହୁତ ଭଲ କରୁଛି?
ମୋତେ ସର୍ଟ ଫିଲ୍ମ ଗୁଡ଼ା ବହୁତ ଭଲ ଲାଗେ। ସିରିଏଲ୍ ମୁଁ କରୁ, ସର୍ଟ ଫିଲ୍ମରେ କ'ଣ ହୁଏ, ଅଳ୍ପ କଳାକାରଙ୍କୁ ନେଇକି କାମଟା ହୁଏ, ଆଉ ପ୍ରତି କଳାକାରଙ୍କର ଗୋଟେ ଭଲ ଭଲ ରହିଛି ରୋଲ୍, ଯେଉଁଟା କୁହନ୍ତି ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗିବ। ଯେଉଁ ଜିନିଷରେ ଆମକୁ ସାଟିସ୍ଫ୍ୟାକ୍ସନ୍ ଲାଗୁଛି ଆମେ ସେଇ କାମ କରିବା କଥା। ହୁଏତ କଳାକାର ଲାଇନ୍ ପାଇଁ କହୁନି, ସମସ୍ତଙ୍କ ଫିଲ୍ଡର କଥା କହୁଛି। ଯଦି ଆମେ ଯେଉଁ କାମ କରୁଛେ ଆମେ ସେଥିରେ ନିଜେ ସାଟିସ୍ଫାଏ, ଆମେ ସେଇ କାମ କରିବା ଉଚିତ।
କିନ୍ତୁ ମ୍ୟାଡ଼ାମ୍, ଏଇ ଯେଉଁ ସର୍ଟ ଫିଲ୍ମର ଏଇ ଯେଉଁ ଟ୍ରେଣ୍ଡଟା ଏବେ କିଛି ବର୍ଷ ହେଲା ଆରମ୍ଭ ହେଇଛି, ସେଇଥିରେ ମଧ୍ୟ କାମ କରିବାର ସୁଯୋଗଟି ଆପଣ ପାଇଛନ୍ତି?
ମୁଁ ସେଇ ସର୍ଟ ଫିଲ୍ମରେ ଦୁଇ ତିନିଟା ଜାଗାରେ ହିରୋଇନ୍ କ୍ୟାରେକ୍ଟର କରିଛି। ଆଉ ସେଟା ଗଭର୍ଣ୍ଣମେଣ୍ଟର ଆୱାର୍ଡ଼ କାମ କରିଛି, ଆଉ ସେଥିରେ ଆୱାର୍ଡ଼ ବି ମିଳିଛି। ସେଥିପାଇଁ ମୁଁ ବହୁତ ଖୁସି। ମୁଁ ମାନେ ଯେଉଁ କ୍ୟାରେକ୍ଟର ମୋତେ ଯାହା ବି ଦିଆଯାଉ, ମୁଁ ଭାବେ ଯେ ଯଦି ଆମକୁ ଏଇଟା ଯାହା ବି ଦିଆଯାଉ, ଆମେ ଯଦି ତାକୁ ଠିକ୍ ସେ ବୁଝିଛେ ଆଉ ତୁଲେଇକି କରିପାରିଛେ, ତାହେଲେ ଗୋଟେ କଳାକାରର ସେଥିରେ କିଛି
ନିଶ୍ଚିତ ଭାବରେ।
କିନ୍ତୁ ମ୍ୟାଡ଼ାମ୍, ଯେତେବେଳେ ଛୋଟ ବେଳର ଆମେ ଟିକେ କଥା ହେବା, ଇଏ ତ ଆପଣଙ୍କର ଜର୍ଣ୍ଣି କେମିତି ଆରମ୍ଭ ହେଲା ଧୀରେ ଧୀରେ ସେ ବିଷୟରେ ଆମେ କଥା ହେଉଥିଲେ, କିନ୍ତୁ ଛୋଟବେଳର ସମୟଟି ଆପଣଙ୍କର କେମିତି କଟିଛି, ସେ ସ୍କୁଲ ଟାଇମ୍? କାରଣ ଯେଉଁମାନେ ବଡ଼ ହେଲା ପରେ ଏତେ ନାଁ କରନ୍ତି, ଛୋଟବେଳେ ମଧ୍ୟ କିଛି ନା କିଛି ଗୋଟେ ଥାଏ ଖାସିୟତ କି ସ୍କୁଲରେ ଯେତେବେଳେ ଥାଆନ୍ତି ଅଭିନୟ କରିବା, ଗୀତ ଗାଇବା, ଗୋଟେ ପ୍ଲାଟଫର୍ମରେ ଆସିବା, କେମିତି ଥିଲା ସେ ଛୋଟବେଳର ଟାଇମ୍?
ସ୍କୁଲରେ ଗୋଟେ ମୁଁ ପିଲାବେଳେ ବହୁତ ଦୁଷ୍ଟ ଥିଲି। ବହୁତ ଦୁଷ୍ଟ, ମାନେ ପୁରା ଏବେ ଓଲଟି ଯାଇଛି, ଏବେ ବହୁତ ଶାନ୍ତ ହେଇଯାଇଛି।
ନା, ବଡ଼ ହେଲେ ତ ସମସ୍ତେ ଧୀରେ ମାନେ ଚେଞ୍ଜେସ୍
ନା, ମୁଁ ବହୁତ ଶାନ୍ତ ହେଇଯାଇଛି, ମାନେ ଯେଉଁ ରାଗିନେସଟା ଏବେ ବହୁତ କୁଲ୍ ହେଇଯାଇଛି। ପିଲାବେଳେ ବହୁତ ଦୁଷ୍ଟ ଥାଏ, ଆମ୍ବ ଗଛରେ ଚଢ଼ିଯାଏ, ଗଛ ଓଳିକି ଟେକା ମାରେ।
ଏଗୁଡ଼ା ତ ପୁଅମାନେ କରନ୍ତି, କିନ୍ତୁ ଏଇଟା ଆପଣଙ୍କ କ୍ଷେତ୍ରରେ
ଆକ୍ଚୁଆଲି ମୋ ବାପା ଜଣେ ଭଲ ପୋଷ୍ଟରେ ଥିଲେ, IAS ଲେବୁଲରେ ହେବେ, ରିଟାୟାର୍ଡ କଲେଣି ଏବେ। ଏବେ ଟିକେ ମନ ବି ଖରାପ ଅଛି, ଯେହେତୁ ସେ ହସ୍ପିଟାଲରେ ଅଛନ୍ତି, ତେଣୁ ତାଙ୍କ ପାଇଁ ଟିକେ ମନ ଦୁଃଖ ଅଛି, କିନ୍ତୁ ସେ ଆମକୁ ବହୁତ ପ୍ରେରଣା ଦେଇଛନ୍ତି।
ଓକେ, ସରି ମ୍ୟାଡ଼ାମ୍, ଆକ୍ଚୁଆଲି ଆମେ ୱିଶ୍ କରିବୁ କି ସେ ଖୁବ୍ ଜଲ୍ଦି ମଧ୍ୟ ଭଲ ହେଇଯାଆନ୍ତୁ। ଆପଣ ତା ଭିତରୁ ମଧ୍ୟ ଟାଇମ୍ କାଢ଼ିକି ଆମ ସହିତ ଆସିଛନ୍ତି, ଆଜି ସେଟ୍ରେ ବସିକି ଆମ ସହିତ ଆଲୋଚନା କରୁଛନ୍ତି। କିନ୍ତୁ ମ୍ୟାଡ଼ାମ୍, ଯେମିତି ଆମେ ଛୋଟବେଳ କଥା ଆଲୋଚନା କରୁଥିଲେ, ସବୁବେଳେ କହି ଆସିଛନ୍ତି କି ବାପା ଆପଣଙ୍କ ପାଇଁ ପ୍ରେରଣା। କେତେ ଭାଇ ଭଉଣୀ ଆପଣ?
ଆମେ 5 ଭାଇ ଭଉଣୀ।
ଆଚ୍ଛା।
3 ଭଉଣୀ 2 ଭାଇ। ମୁଁ ହେଉଛି ବଡ଼ ଭାଇ ଉପରେ ଅଛି, ବଡ଼ ଭଉଣୀ ଅଛି, ମୁଁ ତା ପର ଭଉଣୀ, ତାପରେ ମୋର ଗୋଟେ ସାନ ଭଉଣୀ ଅଛି, ତାପରେ ଗୋଟେ ଭାଇ। ତେଣୁ ଆମେ ଏତେ ଭାଇ ଭଉଣୀ ଭିତରେ ମୁଁ ହେଉଛି ସବୁଠୁ ଦୁଷ୍ଟ, ମୁଁ ନିଜେ ମାନୁଛି।
ବହୁତ ଗେହ୍ଲା ବି ଥିବେ।
ବହୁତ ଗେହ୍ଲା ବି, ବହୁତ ଦୁଷ୍ଟ ବି। ମୋର ମନେ ଅଛି, ମୁଁ ନଖ ଏ ହାତରେ ଦି ହାତରେ ଏତେ ଏତେ ରଖିଥିବି, ଆମ ମାମା ମୋତେ ବୁଲେଇ ବୁଲେଇ ଖୁଆଉଥିବେ। +2 ବେଳେ ବି ବାବା ଗାଳି ଦେଉଥିବେ, ଏତେ ମୁହଁ ବଢ଼ା କାହିଁକି କରିଛ ପିଲାଙ୍କୁ, ପିଲା ଝିଅମାନେ ଖାଲି ବାହାରକୁ ଯିବେ, ଚଳିବେ କେମିତି? ମାମା କହିବେ, ସିଏ ତାର ସମୟ ଆସିଲେ ସବୁ ଭଲ ହେଇଯିବ। ଏମିତି ରାତି 8ଟା ହେଇଗଲା ପରେ ମୁଁ ଆଉ ଖାଇବିନି, ଯଦି 8ଟା ଭିତରେ ରନ୍ଧା ନ ହେଇଥିବ ମୁଁ ଆଉ ଖାଇବିନି। ବହୁତ ଦୁଷ୍ଟ ଥିଲି।
ବହୁତ ଆପଣଙ୍କର ରାଜ ଚାଲୁଥିଲା।
ବହୁତ ଦୁଷ୍ଟ ଥିଲି। ଆଉ କିନ୍ତୁ ବାପା ମା ଦୁଇ ଜଣ ଯାକ ବହୁତ ଆମ ପାଇଁ କରିଛନ୍ତି, ବହୁତ ଭଲ ପାଆନ୍ତି ଆମକୁ। ଆଉ
ଯେବେ ଯେଉଁ କାମ ବି କରନ୍ତି, କେବେ ଆପଣଙ୍କୁ ରୋକ ଟୋକ ବା ସେମିତି କିଛି କେବେ ବି କିଛି ହେଇନି? ସବୁ ଜିନିଷରେ ଆପଣଙ୍କୁ ମାନେ ସେ ସହଯୋଗ ମିଳିଛି ପରିବାର ତରଫରୁ?
ହଁ, ମୋତେ ଆମକୁ ଯେହେତୁ ବାପା ଗୋଟେ ଭଲ ଏଜୁକେଟେଡ୍ ଫ୍ୟାମିଲିରୁ ବିଲଙ୍ଗ କରୁଛି।
ଯେଉଁମାନେ ଏଜୁକେଟେଡ୍ ଫ୍ୟାମିଲିରୁ ଆସିଥାନ୍ତି, ସେମାନଙ୍କ ଫ୍ୟାମିଲିରେ ଆମେ ଦେଖିବାକୁ ମିଳୁ କି ଆରେ ଆକ୍ଟିଂ, ଏ ସିଙ୍ଗିଂ ଲାଇନ୍ କାହିଁକି ଯିବୁ, ଅଲଗା କିଛି ଲାଇନ୍ରେ ଯେ, ଏଇଟା ଗୋଟେ ଥାଏ ସବୁ ଫ୍ୟାମିଲି ଭିତରେ। ସେଇଟା କିନ୍ତୁ ଆପଣଙ୍କ ଫ୍ୟାମିଲିରେ କେମିତି ତାକୁ ଇଜିଲି ଆକ୍ସେପ୍ଟ?
ନାଇଁ, ଆକ୍ଚୁଆଲି ମୋ ବାପା ଯଦି, ମୁଁ ଯଦି ସେଇ ଜାଗାରେ ଥାନ୍ତି ତାହେଲେ ହୁଏତ ମୁଁ ଏ ଲାଇନ୍ରେ ଆଜି ଆସିପାରିନଥାନ୍ତି। ସେ ଜାଗା ପାଇଁ ବାପା ଟିକେ ପଛକୁ ଭିଡ଼ନ୍ତି, ସେସବୁକୁ ବାବା ଆମ ଘରେ ପସନ୍ଦ କରନ୍ତିନି। କିନ୍ତୁ ଯେହେତୁ ମୁଁ ବାହାରେ ରହୁଥିଲି, କିଛି ବର୍ଷ ପାଠ ପଢ଼ିଲା ପରେ ମୁଁ ବାହାରକୁ ପଳେଇ ଆସିଲି। ତେଣୁ ବାହାରେ ରହିବା ଭିତରେ ମୁଁ ଡିସାଇଡ଼େଡ଼ କଲି ଯେ ମୁଁ ଏଇଟା ଲାଇନ୍ରେ ଯିବି ବୋଲି। ତାପରେ ଆସିଲା ପରେ ବାପା ପ୍ରଥମେ ପ୍ରଥମେ ଚିଡ଼ୁଥିଲେ। ମୋର ମନେ ଅଛି, ସ୍ୱାଭିମାନର ଗୋଟେ କ୍ୟାରେକ୍ଟର କରିଥିଲି, ସେଇଟା ଘର ଲୋକଙ୍କୁ କାହାକୁ ପସନ୍ଦ ହେଇନଥିଲା। ଆମ ଆପଣମାନେ ଲାଇନ୍ରେ ଅଛନ୍ତି ସବୁ ଜାଣିଥିବେ। କିନ୍ତୁ ସେଇ ଲାଇନ୍ ସେଇଠି ସେଇ କ୍ୟାରେକ୍ଟର ଦରକାର ଥିଲା, ସେ ସିନ୍ଟା ଦରକାର ଥିଲା, କିଛି ମିନିଟ୍ ପାଇଁ ସେଇଟା କରାହେଇଥିଲା। ଘରେ କାହାକୁ ପସନ୍ଦ ହେଇନଥିଲା, ବଟ୍ ସେଇଟା ମୁଁ ତାପରେ ଆଉ ସେମିତି କ୍ୟାରେକ୍ଟର କରିନି। କିନ୍ତୁ ଯେଉଁ ଜାଗାରେ ଆମକୁ ଯେତିକି ଦରକାର କରିବାକୁ ତ ପଡ଼େ, ଏ ଲାଇନ୍ ତ ଆମର ସେଇଆ। ତେଣୁ
ସେଇଟା ଗ୍ରହଣୀୟତା ଧୀରେ ଧୀରେ ଆସିବ, କିନ୍ତୁ ଏଇ ଦିଗଟି ହିଁ
ଯେହେତୁ ଆମମାନଙ୍କ ମେଣ୍ଟାଲିଟି, ଆମେ ଯେତେ ଶିକ୍ଷିତ ହେଲେ ବି ଆମେ ଟିକେ କେ ରହେ ମନ ଭିତରେ, ସେଟା ଟିକେ ତ ରହିବ।
ଏବେ ଯେଉଁ ମାର୍କେଟକୁ ଆପଣ ଦେଖୁଛନ୍ତି, ଆପଣ ଯେବେଠୁ କ୍ୟାରିୟର ଆରମ୍ଭ କରିଥିଲେ ସମ୍ଭବତଃ ଏତେ ଓପନ୍ ଅପ୍ ନଥିଲା। ଆମେ ଲିମିଟେଡ୍ ଆମର ଚ୍ୟାନେଲ୍ସ ଥିଲା, ଆମର ପ୍ଲାଟଫର୍ମ ଲିମିଟେଡ୍ ଥିଲା। କିନ୍ତୁ ଏବେ ଯେଉଁ ସବୁ ଟ୍ରେଣ୍ଡ ଆରମ୍ଭ ହେଲାଣି, ଆପଣଙ୍କର OTT କୁହନ୍ତୁ, ୟୁଟ୍ୟୁବ୍ କୁହନ୍ତୁ, ନୂଆ ନୂଆ ଆପଣଙ୍କର ବ୍ଲଗିଂ ସାଇଟ୍ କୁହନ୍ତୁ, ଏବେ ଅପରଚ୍ୟୁନିଟି ଆଉ ଟ୍ୟାଲେଣ୍ଟ ଏଇ ଦୁଇଟାର କମ୍ବିନେସନକୁ ଓଡ଼ିଶାରେ କେମିତି ଦେଖୁଛନ୍ତି?
ଚ୍ୟାନେଲରେ କହିହେବନି କେତେଟା କଥା, ସରି। କିନ୍ତୁ ଆଗରୁ ଥିଲା ଟ୍ୟାଲେଣ୍ଟଟା ନିହାତି ଦରକାର, ମୁଁ ଫିଲ୍ କରୁଛି, କାହା କଥା ମୁଁ କହିବିନି, ମୋ ବ୍ୟକ୍ତିଗତ ମତ ଏଇଟା। ଆଗରୁ ଟ୍ୟାଲେଣ୍ଟ ନଥିଲେ କାମ କରିବା କଷ୍ଟ ହେଉଥିଲା, ଏବେ କିନ୍ତୁ ମୁଁ ଫିଲ୍ କରୁଛି ବିନା ଟ୍ୟାଲେଣ୍ଟରେ ବି କାମ ହେଉଛି। କିନ୍ତୁ ସେଇଟା ଶୁଣନ୍ତୁ, ସେଇଟା ଆମର ସେଥିରେ କିଛି କହିବାର ନାହିଁ। ସବୁ ତ ଡେଭଲପ୍ କରିଛି, ତେଣୁ ମଣିଷ ବି ଡେଭଲପ୍ କରୁଛନ୍ତି, ଚ୍ୟାନେଲ୍ ବି ଡେଭଲପ୍ କରିଛି।
କଣ୍ଟେଣ୍ଟରେ ଆମେ ଆଗକୁ ଯାଉଛନ୍ତି ନା କଣ୍ଟେଣ୍ଟରେ ଯାହା ଥିଲେ ସେଇଠି ଅଛନ୍ତି ନା ଆହୁରି ପଛକୁ ଯାଉଛନ୍ତି?
ନାଇଁ, ପଛକୁ ତ ଆମେ ଯାଉନେ, କିନ୍ତୁ ଯେଉଁଟା ବାହାର ଦେଶ ଏମିତି ଆମକୁ ଫଲୋ କରୁଛି, ଆମେ ବାହାର ଦେଶକୁ, ସେମାନେ ଆମକୁ ଫଲୋ କରି ଭଲ ହେଇଯାଉଛନ୍ତି, ଆମେ ତାଙ୍କୁ ଫଲୋ କରିକି ଯାହା ହେଉଛି ଆପଣମାନେ ଜାଣିପାରୁଥିବେ। ମୁଁ ଆଉ
ବଢ଼ିଆ ଆପଣଙ୍କର ଆଲୋଚନା ଥିଲା ମ୍ୟାଡ଼ାମ୍। ଅଭିନେତ୍ରୀ ଶ୍ରୀରା ମହାନ୍ତି ଅଛନ୍ତି, ଆମେ ତାଙ୍କ ସହିତ ଲଗାତାର ଆଲୋଚନା ମଧ୍ୟ କରୁଛେ। ମ୍ୟାଡ଼ାମ୍, ଖୁବ୍ ସୁନ୍ଦର ଆପଣଙ୍କର ଅନୁଭୂତି ରହିଛି ଫିଲ୍ମରେ କାମ କରିବା, ସିରିଏଲରେ କାମ କରିବା। କିନ୍ତୁ ଯେତେବେଳେ ଫିଲ୍ମରେ କାମ କରିଲେ, ଫିଲ୍ମ ପରେ ପରେ ସିରିଏଲ ଆପଣଙ୍କର ଗୁଡ଼ାଏ ଆରମ୍ଭ ହେଇଗଲା। ସେ ସମୟରୁ ଯେତେବେଳେ ଆପଣ ଆରମ୍ଭ କରିଥିଲେ, କେମିତି ସେଇ ସବୁ ଟାଇମିଂ ଗୁଡ଼ାକ ସବୁ କଟିଯାଇଛି? ସିରିଏଲ କଥା ଯଦି ଆମେ ବେସିକାଲି କହିବା।
ସିରିଏଲ ଯଦି ତିନି ତିନିଟା ସିରିଏଲ ଏକା ସାଙ୍ଗେ କରୁଥିଲି। ଆପଣ ଜାଣିଥିବେ ଯେ ସିରିଏଲରେ ବହୁତ କଷ୍ଟ, ମାନେ ଆମେ ଘରୁ ଯିବା ଟାଇମିଂଟା ତାଙ୍କ ଟାଇମିଂଟା ଠିକ୍, 7ଟା ମାନେ 7ଟା ବେଳେ ଗାଡ଼ି ଆସି ପହଞ୍ଚିବ, କିନ୍ତୁ ବ୍ୟାକ୍ ଟାଇମ୍ଟା କେତେବେଳେ ଆପଣ ଜାଣିନଥିବେ। ତେଣୁ ଆପଣ ଯାଇଥିବେ ଗୋଟେ ଗୋଟେ ଦିନରେ ମୋର ମନେ ଅଛି
ଯେଉଁ ଟାଇମରେ ଗାୟତ୍ରୀ ସିରିଏଲ ହଉଥିଲା, ସେ ସେଇ ଟାଇମର କଥା।
ମୁଁ ସେଇ ଟାଇମ୍ କଥାଟା
କହୁଛି। ତ ସେଇ ଟାଇମରୁ ଏଇ ଟାଇମ୍ ଭିତରେ କ'ଣ ସବୁ ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ସେତେବେଳେ କାମ କରିବାର ବହୁତ ମଜା ଥିଲା, କଷ୍ଟ ଥିଲା, କିନ୍ତୁ ବହୁତ ମଜା ଥିଲା। ଏବେ କାମ ଖାଲି କରିବା କଥା ବୋଲି କରୁଛି ଆଉ, କିନ୍ତୁ ସେତେବେଳେ ଅନୁଭୂତି ବହୁତ ବଢ଼ିଆ ଥିଲା। ମାନେ ନୂଆ ନୂଆ ସବୁ କାମ ହେଉଥିଲା, କାମର ବହୁତ ଟେକ୍ନିକ୍ ବହୁତ ଅଲଗା ଥିଲା, ସିଷ୍ଟମେଟିକ୍ ଥିଲା। ଡାଇରେକ୍ଟର ମାନେ ପୁରା କାମକୁ ବହୁତ ଧ୍ୟାନ ଦେଉଥିଲେ, ଆର୍ଟିଷ୍ଟ ମାନେ ବି କାମକୁ ବହୁତ ଗୁରୁତ୍ୱ ବୋଲି ଭାବୁଥିଲେ। ତେଣୁ ବହୁତ ବଢ଼ିଆ ଚାଲିଥିଲା।
କିନ୍ତୁ ଏବେ ଯେଉଁ ପରିବର୍ତ୍ତନ ହେଇଛି, ସିଏ ଭଲ ପରିବର୍ତ୍ତନ ଆମେ ଦେଖୁଛେ ତ, ମାନେ ଗୋଟେ ବଡ଼ ଚେଞ୍ଜେସ୍?
ହଁ, ସେଇଭଳିଆ ଆଉ।
ଠିକ୍ ଅଛି, ଆପଣ ଅନୁଭବ କରିହେଉଛି ବା ବୁଝି ହେଉଛି, ଯେତେବେଳେ ସେ ଇଣ୍ଡଷ୍ଟ୍ରିରେ ରହି ଇଣ୍ଡଷ୍ଟ୍ରି ସମ୍ପର୍କରେ କହିବା କିଛିଟା କଷ୍ଟସାଧ୍ୟ ହେଇଥାଏ। କିନ୍ତୁ ମୁଁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହୁଁଛି, ଯେତେବେଳେ ଜଣେ କଳାକାର ଅଭିନୟ କରେ ସେତେବେଳେ ତାର କିଛି ସ୍ୱପ୍ନ ଥାଏ, ତାର କିଛି ଭାବନା ଥାଏ ଯେ ମୁଁ ଏଇ କ୍ୟାରେକ୍ଟରଟା କଲେ ମୋତେ ଭଲ ଲାଗିବ, ମୁଁ ଏଇଥିପାଇଁ କି, କିନ୍ତୁ ଦର୍ଶକ ତାକୁ ଗୋଟେ ଭିନ୍ନ ଦୃଷ୍ଟିରେ ନେଇଯାଆନ୍ତି।
ହୁଏତ ପ୍ରଥମରୁ ହିଁ ଦର୍ଶକଙ୍କ ମନରେ କିଛି ତାଙ୍କୁ ନେଇ ନିଜସ୍ୱ ଭାବନା ଥାଏ। ତ ଆପଣଙ୍କୁ କେଉଁ କ୍ୟାରେକ୍ଟର ବହୁତ ଭଲ ଲାଗେ ବ୍ୟକ୍ତିଗତ ଭାବରେ, କିନ୍ତୁ ଅନ୍ ସ୍କ୍ରିନ୍ ଆପଣ କେଉଁ କ୍ୟାରେକ୍ଟର କରିଛନ୍ତି ଯେଉଁଟା ଦର୍ଶକଙ୍କୁ ଭଲ ଲାଗେ?
ବ୍ୟକ୍ତିଗତ ଭାବେ ମୋତେ ଭଲ ଲାଗେ ସବୁବେଳେ ପଜିଟିଭ୍ କ୍ୟାରେକ୍ଟର। ଖାଣ୍ଟି ଓଡ଼ିଆ ଭାଷାରେ, ଆମେ ଯେହେତୁ ଓଡ଼ିଆ, ଖାଣ୍ଟି ଓଡ଼ିଆ ଭାଷାରେ ମୁଁ କହିଲେ କିଛି ଖରାପ ହେବନି, ମୋତେ କାନ୍ଦୁରି କ୍ୟାରେକ୍ଟର ବହୁତ ଭଲ ଲାଗେ। ମାନେ କାନ୍ଦିବା ସିନ୍ଟା ମୁଁ ବହୁତ ଭଲ ଭାବରେ କରିପାରେ। ଆଉ ଲୋକଙ୍କୁ ହଁ।
ମାନେ ୱିଦାଉଟ୍ ଗ୍ଲିସରିନ୍? କାରଣ ଆମେ ଯେତିକି ଜାଣିଛୁ, ଗ୍ଲିସରିନ୍ ୟୁଜ୍ କରିକି ମାନେ କାନ୍ଦିବାକୁ ପଡ଼େ।
ମୋର ଗୋଟେ ସିରିଏଲ୍ ଚାଲିଥିଲା ପ୍ରଥମରୁ ଶେଷ, ଗୋଟେ ବର୍ଷ ପ୍ରାୟ। ସେଇଟା ଆୱାର୍ଡ଼ ପାଇଥିବା ଆପଣ ସମସ୍ତେ ଜାଣିଛନ୍ତି, ମାଟି ବୈକୁଣ୍ଠ, ଏମବିସିରେ ଚାଲିଥିଲା।
ହଁ ହଁ
ସେଇଟା କାଷ୍ଟିଂରୁ ଶେଷ ପର୍ଯ୍ୟନ୍ତ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ସେ ସିରିଏଲଟା ପୁରା କରିଛି। ଆଉ ସିରିଏଲଟା ଏତେ ଭଲ ହେଇଛି, ଆପଣମାନେ ସବୁ ଜାଣିଥିବେ, ଆୱାର୍ଡ଼ ଫାୱାର୍ଡ଼ ବି ମିଳିଥିଲା। ଆଉ ସେ ସିରିଏଲଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋର କାନ୍ଦୁରି କ୍ୟାରେକ୍ଟର ହିଁ ଥିଲା।
ଯୋଉଟା ଆପଣ ନିଜର ପର୍ସନାଲ ଫେଭରେଟ୍।
ହଁ, ମୋତେ କେବେ ଯେଉଁ କହନ୍ତି, "ଆରେ ଗ୍ଲିସରିନ୍ ଆଣ", ତେଣୁ ମୋତେ କିଛି ସେଟା ଦରକାର ପଡ଼େନି। ମୁଁ କହେ, "ନାଇଁ ଭାଇ, ମୁଁ କରିଦେବି।" ସେଥିପାଇଁ ମୋତେ ସେ କ୍ୟାରେକ୍ଟର ବହୁତ ଭଲ ଲାଗେ।
ଯେତେବେଳେ ଆପଣ କହିଲେ କି ମୋତେ ଏମିତିଆ କ୍ୟାରେକ୍ଟର ସବୁବେଳେ ପସନ୍ଦ, ଏନି ଟାଇମ୍ କାନ୍ଦୁଥିବି, ରିଅଲରେ ମଧ୍ୟ ଆପଣ ବହୁତ ଇମୋସନାଲ ଗୋଟେ ପର୍ସନ ହେଇଥିବେ, ବହୁତ ଇମୋସନ ଆପଣଙ୍କ ଭିତରେ ଥିବ। କେମିତି ରିଅଲରେ ଆପଣ କେମିତି?
ରିଏଲରେ ବି ଠିକ୍ ସେଇଆ ଯାହା ଆପଣ କହିଲେ। ଆଉ ମାନେ ପ୍ରତି କଥାରେ ମୋତେ କେହି ସହଜେ କେହି କିଛି କହନ୍ତିନି। ଜାଣିଛନ୍ତି ଯେ ଆକୁ ଯଦି କିଛି ଗୋଟେ କହିଲେ ଇଏ ପୁରା 3 ଦିନ କାଳ ଲୁହ ଗଡ଼େଇବ। ସେଇଟା ଗୋଟେ ମୋର ରେକର୍ଡ଼ ଅଛି। ଆଉ କିନ୍ତୁ ମୋତେ ମୁଁ ସବୁବେଳେ ଚାହେଁ ଯେ ସମସ୍ତଙ୍କୁ ଭଲ ପାଅ, ସମସ୍ତେ ତୁମକୁ ଭଲ ପାଆନ୍ତୁ, କାମର ସବୁ ସୁରୁଖୁରୁରେ ହେଇଯାଉ। ଆଜ୍ଞା, ସେମିତି କେବେ ହୁଏନି। ମଣିଷ ଗୋଟେ ଭାବେ କିନ୍ତୁ ଆଉ ଗୋଟେ ହୁଏ। କିନ୍ତୁ ମଣିଷ ତ ସବୁବେଳେ ଭଲ ଚାହେଁ ନା। ତେଣୁ ମୋତେ ଭଲ ଲାଗେ ଶାନ୍ତି ଶୃଙ୍ଖଳାରେ ରୁହ, ଖୁସି ବାସରେ ରୁହ, ସମସ୍ତଙ୍କୁ ଖୁସି ବାଣ୍ଟ, ବିନ୍ଦାସ ଲାଇଫ୍ କର। ଲାଇଫ୍
ସେଇଟା ହିଁ ଜୀବନ ଏବଂ ଏଇଟା ହିଁ ବାସ୍ତବତା।
ଲାଇଫ୍ ଆଜ୍ଞା କେତେ ଦିନ? 4 ଦିନ କା ଜିନ୍ଦଗି।
ଆମେ ଆଲୋଚନା କରିବା ଏବଂ ଆପଣଙ୍କର ମଧ୍ୟ ଆମେ ଗୋଟେ ସଂଳାପ ଶୁଣିବା ପରବର୍ତ୍ତୀ ସମୟରେ। ଆପଣଙ୍କର ଗୋଟେ ଭଲ ସଂଳାପ ଆପଣ ମନେ ପକାନ୍ତୁ, ଆମେ ଆସିବୁ ପୁଣି ଥରେ ଆପଣଙ୍କ ପାଖକୁ। ମ୍ୟାଡ଼ାମ୍, ଆପଣ ଭଗବତ ବିଶ୍ୱାସ କରନ୍ତି? ଏଇଟା କିଭଳି ଭାବରେ ଆପଣଙ୍କର ଭଗବତ ଚିନ୍ତାଧାରା ବା ଭଗବତ ଯେଉଁ ସମ୍ପୃକ୍ତି କେମିତି ରହିଛି ଆପଣଙ୍କର?
ମୁଁ ତ ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ଆଉ କେତେ କେତେ ଜାଗାରେ ମୁଁ ନିଜେ ବି ଅନୁଭବ କରିଛି। ମୁଁ ଯେତେବେଳେ ବହୁତ ଦୁଃଖରେ ଥାଏ କି ବହୁତ କାନ୍ଦେ ଯେ କାହାକୁ କିଛି କହିହେବନି ଯେଉଁ କଥା, ଏମିତି ଭାବିକି ଭଗବାନଙ୍କୁ ସ୍ମରଣ କରେ। ଆଉ ଭଗବାନ ମୋତେ ଲାଗେ ଯେ ରାତିରେ ଗୋଟେ ଗୋଟେ ଥର ଫିଲ୍ କରେ, ଭଗବାନ ଆସିକି ମୋ ମୁଣ୍ଡ ଉପରେ ଆଉଁସିକି ଯାଆନ୍ତି। ମୁଁ ବହୁତ ଥର ଫିଲ୍ କରିଛି, ନୁହଁ ଯେ ଏଇ ଗୋଟେ ଗୋଟେ ଥର, ବହୁତ ଥର ଫିଲ୍ କରିଛି। କିଛି ଗୋଟେ କାହାର ଅସୁବିଧା ହେଲେ ମୁଁ ସାଙ୍ଗେ ସାଙ୍ଗେ କହିଦିଏ ଯେ ତୁମେ ଏଇ ପୂଜାଟା କର, ଦେଖିବ ସବୁ ସମାଧାନ ହେଇଯିବ।
ଜୀବନରେ ସେମିତି କେବେ ଚମତ୍କାରିତା ମ୍ୟାଡ଼ାମ ଆପଣ ନିଜେ କେବେ ଅନୁଭବ କରିଛନ୍ତି?
ମୁଁ ପୁରା ମୋର ଜଣେ ମାମୁଙ୍କର ଦେହ ବହୁତ ଖରାପ ଥିଲା, ମାନେ ତାଙ୍କର ସର୍ଜରୀ ମାନେ ଏମିତି ହେବାର ଥିଲା। କିନ୍ତୁ ମୋର ମନେ ଅଛି ମୁଁ 7 ଦିନ ପୂଜା କରିଥିଲି। 7 ଦିନ ପୂଜା ପରେ ତାଙ୍କର ସର୍ଜରୀ ଦରକାର ପଡ଼ିଲାନି। ମୁଁ ସେଥିପାଇଁ ଭଗବାନଙ୍କୁ ବହୁତ ବିଶ୍ୱାସ କରୁଛି।
ଗୋଟେ ବଡ଼ ଶକ୍ତି ରହିଥାଏ, ଯେଉଁ କଥା କୁହାଯାଏ ବିଶ୍ୱାସରେ ଗୋଟେ ଶକ୍ତି ଥାଏ, ଭକ୍ତିରୁ ଶକ୍ତି ମିଳେ। ଆମେ ସଂଳାପ କଥା ଉଲ୍ଲେଖ କରୁଥିଲେ, ଆପଣ ଚରିତ୍ର ଅଭିନେତା ଅଭିନୟ ବହୁତ କ୍ଷେତ୍ରରେ ଉଲ୍ଲେଖ କରିଛନ୍ତି। ଗୋଟେ ସଂଳାପ ଯଦି ଆପଣଙ୍କ ପାଖରୁ ଶୁଣିପାରିବା ଯେଉଁଟା ଆପଣଙ୍କୁ ବହୁତ ଭଲ ଲାଗେ ଏବଂ ଆପଣ ଅନେକ ସମୟରେ ସେଇ ଚରିତ୍ରକୁ ନେଇ ଭଲ ପାଆନ୍ତି, ସେମିତି କିଛି ସଂଳାପ ମନେ ଅଛି କି?
ଯଦି ଭଲ ପାଆନ୍ତି କେବଳ କାନ୍ଦିବେ ନା, ଆମେ ଗୋଟେ ଭଲ ସଂଳାପ?
ନାଇଁ, ମୁଁ ସେମିତି କିଛି ସଂଳାପ କହିବିନି। କହିଲା ମାନେ ପୁଣି କାନ୍ଦିବି, ପୁଣି 2 ମିନିଟ୍ ଆପଣଙ୍କର ନଷ୍ଟ ହେବ, ମୋର ବି ନଷ୍ଟ ହେବ। ତେଣୁ ମୁଁ ମଞ୍ଚରେ ଯେଉଁ କିଛି କିଛି କହେ, ସାଇରି କୁହନ୍ତି ଆମର, କିନ୍ତୁ ମୁଁ ଓଡ଼ିଆରେ କହିବି। ଆଉ ଯେହେତୁ ଓଡ଼ିଆ କଳାକାର, ଗୋଟେ କହୁଛି, ଆପଣ ଶୁଣନ୍ତୁ, ଭଲ ଲାଗିବ ନିଶ୍ଚୟ। ସମସ୍ତେ କହନ୍ତି ତୁମେ ତୁମେ ବୋଲି, ସେ ତୁମେରେ କିଛି ମାନେ ନାହିଁ। ସମସ୍ତେ କହନ୍ତି ତୁମେ ତୁମେ ବୋଲି, ସେ ତୁମେରେ କିଛି ମାନେ ନାହିଁ। ତୁମେ ଯେତେବେଳେ ତୁମେ କହିଦିଅ, ସେ ତୁମେରେ ମହୁ ଝରେ କାହିଁ।
ବାह ବାह ବାହ! ମ୍ୟାଡ଼ାମ, ଆପଣ ଲେଖାଲେଖି ମଧ୍ୟ କରନ୍ତି, ଏଇ ରୁଚିଟି ମଧ୍ୟ ଆପଣଙ୍କର ରହିଛି। ଲେଖାଲେଖି କରିବା ପାଇଁ ଏଇ ଯେଉଁ ରୁଚିଟି, ଭଲ ପାଇବାଟି କେବେଠୁ ଆରମ୍ଭ ହେଲା?
ସେଟା ବହୁତ ଟିନ୍ ଏଜ୍ରୁ। ମାନେ ପାଠ ପଢ଼ାକୁ ଲୁଚେଇକିରି ଖାତାରେ ଲେଖିବା ଗୋଟେ ଅଭ୍ୟାସ ମୋର। ଆଉ ମୋର ତ ତାର ଏବେ ସିନା ମହାନ୍ତି ବୋଲି ସମସ୍ତେ ଜାଣିଛନ୍ତି, ତାର ମୋର ଗୋଟେ ଅଲଗା ନାଁ ଅଛି। ସେ ଲେଖିକା ସୌଭାଗିନୀ ମହାନ୍ତି ବୋଲି ଲୋକ ଜାଣିଛନ୍ତି ମୋତେ।
ଆଚ୍ଛା ଆଚ୍ଛା
ଆଉ ମୁଁ ନାରୀମାନଙ୍କ ଉପରେ ବହୁତ ଲେଖେ। ଯୁଗ ଏତେ ଡେଭଲପ୍ କଲାଣି, ନାରୀ ଆଜି ବି ପଛରେ ଅଛି। ଆଜି ବି ନାରୀକି ଜଳେଇ ଦିଆଯାଉଛି, ଆଜି ବି କବାଟ ଦେଇ ବନ୍ଦ କରିଦିଆଯାଉଛି, ଆଜି ବି ସେମାନେ ନୀରବ ଅଛନ୍ତି। ପାଠ ପଢ଼ିଲେ ମଧ୍ୟ, ଯେତେ ଶିକ୍ଷିତ ହେଲେ ମଧ୍ୟ ଆମ ସମାଜ ତାକୁ ଆଜି ପର୍ଯ୍ୟନ୍ତ ସେଇ ଜାଗାରେ ପହଞ୍ଚେଇ ପାରେନି। ସମସ୍ତେ କହୁଛନ୍ତି ହଁ ନାରୀକି ଏହା ଦେବା ଦରକାର, ନାରୀ ସବୁବେଳେ ଆଗରେ, ନାରୀ ଫାଷ୍ଟ। କିନ୍ତୁ ମୁଁ ଜାଣୁଛି ସେଇଟା କିଛି ନୁହେଁ। ଖାଲି ଯେଉଁ ରାସ୍ତାରେ ବାଁ ପଟେ ଯାଆନ୍ତୁ ଯେଉଁ ଲେଖା ହେଇଥାଏ, ଇଏ ହେଉଛି ସେଇ ଧାଡ଼ିର କଥା।
ଅନେକ ଦର୍ଶକ ମଧ୍ୟ ଜାଣିନଥିବେ ଆପଣଙ୍କ ବିଷୟରେ କି ଆପଣ ଏତେ ସବୁ କାମ ଭିତରେ ବି ସମାଜ ସେବା କ୍ଷେତ୍ରରେ ମଧ୍ୟ ଆପଣ ନିଜକୁ ଇନଭଲ୍ଭ କରିଛନ୍ତି। ଯେଉଁ ଟାଇମ୍ରେ ଲକଡାଉନ୍ ଆରମ୍ଭ ହୋଇଥିଲା, ସେ ସମୟରେ ଅନେକ ଲୋକଙ୍କ ମୁହଁରେ ମଧ୍ୟ ଆପଣ ଦାନା ଦେଇଛନ୍ତି। ସେ ସମୟଟି ମ୍ୟାଡ଼ାମ୍ କେମିତି ଥିଲା? ଏଇ ଚିନ୍ତାଧାରା କେବେଠୁ ଆପଣଙ୍କର ଆରମ୍ଭ ହେଲା ସମାଜ ସେବା କରିବା ପାଇଁ?
ସେମିତି କିଛି ନାହିଁ। ଲକଡାଉନ୍ ମୋ ଆଗରୁ ଇଚ୍ଛା, କିନ୍ତୁ ସବୁ ଜିନିଷର ଗୋଟେ ପ୍ଲାଟଫର୍ମ ଦରକାର। ପ୍ଲାଟଫର୍ମ ନହେଲେ ଆପଣ କିଛି କରିପାରିବେନି। ଜୀବନରେ ଗୋଟେ ସାଥୀ ଦରକାର, ଯେଉଁ କହନ୍ତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସେଇଟା ବି ନିହାତି ଦରକାର। କାହାର ସପୋର୍ଟ ଗୋଟେ ହେଲେ ଆପଣ ଆଗକୁ ଯିବେ, ଏଇଟା ବି ଆମେ ସମସ୍ତେ ଜାଣିଛେ। କିନ୍ତୁ ମୋର ଗୋଟେ ଭଲ ସାଙ୍ଗ ଅଛି, ବହୁତ ପୁରୁଣା ସାଙ୍ଗ, ଆଉ ଆମେ କଥା ହେଲୁ ଯେ ଆମେ ଗୋଟେ କରିବା, ମାନେ ଆମେ କାହା ପାଇଁ କିଛି କରିବାନି। ଯେମିତି ଆମେମାନେ ହଇରାଣ ହେଉଛେ, ଆମ ଭଳିଆ ବହୁତ ଲୋକ ହଇରାଣ ହେଉଛନ୍ତି। ରାସ୍ତାରେ ଗଲାବେଳକୁ ରାଜମହଲ ଛକରୁ ପୁରା ଆରମ୍ଭ କରିକି ବହୁତ ଲୋକ ନ ଖାଇକି ବସିଥିଲେ। ଆମେ ଚିନ୍ତା କଲେ ଆଜି ଆମେ ମାତ୍ର 25 ଜଣଙ୍କୁ ଦେବା, ତାପରେ 50 ଜଣଙ୍କୁ ଦେବା, ଏମିତି ହେଇକି ଦେଇ ଦେଇ କିଛି କିଛି ଦେଇଛୁ। ସଟରଡେ ସଣ୍ଡେ ଭିତରୁ ବହୁତ କଟକଣା ଥିଲା, ତା ଭିତରେ ଆମେ ପରମିସନ୍ ନେଇକି ସଟରଡେରେ ଦେଇଛୁ ବହୁତ ଲୋକଙ୍କୁ।
ଇଏ ଅତି ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ ପଦକ୍ଷେପ, କାରଣ ଖୁବ୍ କମ୍ ଲୋକ ଅଛନ୍ତି ଯେଉଁମାନେ ଏମିତି ଚିନ୍ତାଧାରା ରଖନ୍ତି। ଆଉ ଗୋଟିଏ ଦିଗ ହେଲା, ମୁଁ ଜାଣିବା ପାଇଁ ଚାହୁଁଛି, ଯେଉଁ ମହିଳାଙ୍କ କଥା ଆପଣ ଉଲ୍ଲେଖ କରୁଥିଲେ, ଓଡ଼ିଆ ମନୋରଞ୍ଜନ ଜଗତରେ ବର୍ତ୍ତମାନ ମହିଳାଙ୍କର ଭାଗିଦାରୀ କେତେ ବଢ଼ିଛି? ଏବଂ ଦ୍ୱିତୀୟତଃ ଯେଉଁ ଗୋଟେ ପାରିଶ୍ରମିକର ଦିଗଟି ଥିଲା, ଅନେକ ସମୟରେ ବହୁତ କଳାକାର ଏଠୁ ଛାଡ଼ିକି ପଳେଇଛନ୍ତି, 2 ବର୍ଷ 5 ବର୍ଷ କାମ କଲେ, ପରବର୍ତ୍ତୀ ସମୟରେ ଭିନ୍ନ ଏକ ବୃତ୍ତିକୁ ଆପଣେଇ ନେଲେ। ଏବେ ସେଇ ଯେଉଁ ଟ୍ରେଣ୍ଡଟା ବନ୍ଦ ହେଲାଣି ନା ସେମିତି ଜାରି ରହିଛି?
ନାଇଁ, ବନ୍ଦ ହେଲାଣି ନୁହଁ ଆଜ୍ଞା। ଶୁଣନ୍ତୁ, ଆପଣମାନେ ଜାଣିଛନ୍ତି ଓଡ଼ିଆ କଳାକାର ଯେଉଁ ଇଣ୍ଡଷ୍ଟ୍ରି ଯେଉଁ ଆମେ କହୁଛେ, ଏଠି ପେଟ ପୋଷିବା ପାଇଁ ଆଜ୍ଞା ସଫିସିଏଣ୍ଟ ପଇସା ନୁହେଁ।
ସେଇଟା କାଲି ବି ଆମେ ଶୁଣୁଥିଲୁ, ଆଜି ବି ସେଇ ମୋର ପ୍ରଶ୍ନଟା ସେଇଥିପାଇଁ ଥିଲା।
ହଁ, ମୁଁ ସେଇଟା ହିଁ କହୁଛି, ଆପଣ ପ୍ରଶ୍ନଟା ହିଁ ବୁଝିଗଲି। ଆପଣ ଏମିତି କହିଲେ ମୁଁ ଏମିତି ବୁଲେଇକିରି ଆନ୍ସରଟା ଦେଉଛି। ମୁଁ କହିଛି ଆପଣଙ୍କୁ, ମୁଁ ଟିକେ ଅଲଗାରେ ପଳାଏ, ସେଇଟା ମୁଁ କ୍ଷମା ମାଗୁଛି, କିନ୍ତୁ ମୁଁ ଯିବି ସେମିତି। ଆଉ ଆକ୍ଚୁଆଲି କ'ଣ ଅଛି ଯେ ଏଇଠି ଯେତିକି ପଇସା ଆଉ ଲୋକଙ୍କର ପେଟ ପୁରିବନି। କଳା ଖାଲି ଗୋଟେ ଫ୍ୟାସନ୍ ଯୁଗ, କିନ୍ତୁ ଆପଣଙ୍କୁ ଆଉ ଗୋଟେ ପ୍ରଫେସନାଲ୍ ରହିବାର ଅଛି ଯେଉଁଥିରେ ଆପଣଙ୍କୁ ଏଇ ସମାଜରେ ଇନକମ୍ ଗୋଟେ ସୋର୍ସ ଇନକମ୍ ରହିଲେ ଆପଣ ପଇସା ଆସିଲେ କିଛି କରିପାରିବେ, ପଇସା ନ ଆସିଲେ ଆପଣ ତ ନିଜ ପେଟ ଭୋକିଲା ଥିବ, ଆପଣ କାହାକୁ ପେଟ କଥା ବୁଝିବେ?
ଇନକମ୍ର ଗୋଟେ ସୋର୍ସେସ୍ ଥିବ।
ତେଣୁ କଳା
ଆଉ ଯେଉଁ ମହିଳାଙ୍କର ଭାଗିଦାରୀ, ସେ ସଂଖ୍ୟା ବଢ଼ିଛି ନା ସେତିକି ଅଛି? ଆପଣ ଯେତେବେଳେ ପ୍ରଥମେ ସିରିଏଲ୍ କରୁଥିଲେ ଗାୟତ୍ରୀ ବା ଆପଣଙ୍କର ସେତେବେଳେ ଯେଉଁ ସବୁ ଥିଲା ସିରିଏଲ୍ସ, ଏବେ କା କ୍ଷେତ୍ରରେ?
ଏବେ ବହୁତ ପ୍ଲାଟଫର୍ମ ବଢ଼ିଛି, ବହୁତ ଭଲ ଭଲ ଚ୍ୟାନେଲ୍ ଆସିଛି, ମହିଳାମାନେ କାମର ସୁଯୋଗ ପାଉଛନ୍ତି, କିନ୍ତୁ କେତେ କ'ଣ ପାଉଛନ୍ତି, କାହା ପେଟ କେତେ ବସୁଛି।
ନାଇଁ, କିନ୍ତୁ ନାରୀ କୈନ୍ଦ୍ରିକ ଫିଲ୍ମ ସିରିଏଲ ଆଗରୁ ଯେମିତି ଆସୁଥିଲା ଏବେ ଆସୁଛି କି?
ଏବେ ଆସୁନି। କାହିଁ, କୋଉଠି ଆସୁଛି? ଆପଣ ଦେଖୁଛନ୍ତି କିଛି ସେମିତି?
କମିଗଲାଣି।
ମୁଁ ତ କାହିଁ ଦେଖିପାରୁନି ବୋଧେ।
କାହିଁକି ଆସୁନି?
କାହିଁକି ଆସୁନି କ'ଣ ଆମେ କହିପାରିବା? ଆମେ ତ କଳାକାର ନା।
ଯେ କ'ଣ ଆପଣଙ୍କର ତ କିଛି ଗୋଟେ ଭାବନା ଥିବ ତାର କାରଣ, ହୁଏତ ସେଇ ଚଳଚ୍ଚିତ୍ରକୁ ଦର୍ଶକ ପସନ୍ଦ କରୁନଥିବେ, ସେଥିରୁ ରେଭିନ୍ୟୁ ମିଳୁନଥିବ, ବିଜନେସ୍ ହେଉନଥିବ, ବା ତାକୁ ସେଟା ଗୋଟେ ରିସ୍କି ଫ୍ୟାକ୍ଟର ଥିବ ବା
ନାଇଁ, ଆକ୍ଚୁଆଲି କ'ଣ ଅଛି, କେତେଟା ଜିନିଷ ଆମର ଓଡ଼ିଆରେ କ'ଣ ସବୁ ଜାଗାରେ ବି ଅଛି, କେତେଟା ଜିନିଷ ଆମକୁ ତାରତମ୍ୟ ଭିତରେ ଯିବାକୁ ପଡ଼େ। ହୁଏତ ସେଇଟା କେତେ ଦୂର କଲେ ଆମର ଯିଏ ପ୍ରଡ୍ୟୁସର ଯିଏଟା ତାଙ୍କୁ କିଛି ରିଟର୍ଣ୍ଣ ମିଳିବାରେ ମୁଁ ଭାବୁଛି ମେ ବି
ନା ତାଙ୍କୁ ସେତିକି କଣ୍ଟେଣ୍ଟ ସେମିତି ମିଳୁନି।
କିଛି ବି ହେଇଥାଇପାରେ। ଆମେ
ସେ ଅନେକ ଗୁଡ଼ିଏ କାରଣ ରହୁଛି।
ଆମେ ତ ଗୋଟେ ଗୋଟେ ଧାଡ଼ି କହିପାରିବାନି। ଯେଉଁମାନେ ଯିଏ କରୁଛନ୍ତି ତାଙ୍କ ପ୍ରୋବ୍ଲେମ୍ ସେ ହିଁ ଜାଣିଥିବେ। ଆମେ ଖାଲି may be may not be ଭାବିବା କଥା, ହେଇପାରେ ନ ହେଇପାରେ।
କିନ୍ତୁ ଆମର ବି ଗୋଟେ ଦାୟିତ୍ୱ ରହୁଛି ଗୋଟେ ସାମାଜିକ ବ୍ୟକ୍ତି ହିସାବରେ ଯେ ଏମିତି କିଛି ଘଟଣା ଘଟୁ, ଆମେ ବି ଚାହିଁବା ଯେ ଯଦି ମ୍ୟାରିକମ୍ଙ୍କର ବାୟୋପିକ୍ ବଲିଉଡ଼ରେ ହେଇପାରୁଛି, ଏଇଠି ବି ସେମିତି କିଛି କ୍ୟାରେକ୍ଟରଙ୍କୁ ଆମେ ତାଙ୍କର ବାୟୋପିକ୍ ଏଇଠି କରିପାରିବା।
ନାଇଁ, ଏଠି ଏବେ ଡେଭଲପ୍ ବହୁତ କଲାଣି। ନୁହେଁ ଯେ ଆମେ ଭାବୁଛେ ଯେ ଆମେ ହେଉନି ବୋଲି, ସେମିତି ନାଇଁ, ହେଉଛି, ବହୁତ ଜିନିଷ ଡେଭଲପ୍ ହେଲାଣି। ଏବେ ମୁଁ ଗୋଟେ କରିଥିଲି ବାବୁ ଭାଇଜାନ, ଆପଣ ଦେଖିଥିବେ। ବାବୁ ଭାଇଜାନ ବହୁତ ଜିନିଷ, ବହୁତ ଲୋକ ମଣ୍ଟାଜ ଫଣ୍ଟାଜ ବହୁତ ପସନ୍ଦ କରିଛନ୍ତି। ବହୁତ ଜିନିଷ ଡେଭଲପ୍ କଲାଣି, କଲାଣି ନୁହଁ, ବହୁତ କଲାଣି। କିନ୍ତୁ ସବୁ ଜିନିଷ ପାଇଁ ବଜେଟ୍ ବି ଦରକାର ପଡ଼ୁଛି ନା ଆଜ୍ଞା। ସେତିକି ରିଟର୍ଣ୍ଣ ଯଦି ନ ମିଳିବ ଜଣେ କ'ଣ କରିପାରିବ କି? ତେଣୁ ସବୁ ଅନୁସାରେ ଦେଖିକି ଚାଲିଛନ୍ତି ସମସ୍ତେ, ଆମେ ତାରି ଭିତରେ ଯିବାକୁ ହିଁ ପଡ଼ିବ।
ନିଶ୍ଚିତ ଭାବରେ ଓଡ଼ିଶାରେ ଆପଣ ଯେଉଁ ସବୁ ଜାଗା, ବହୁତ ଜାଗା ବୁଲିଥିବେ। ଓଡ଼ିଶା ଗୋଟେ କଳା ଓ ସଂସ୍କୃତିର ରାଜ୍ୟ। ଓଡ଼ିଶାର ବର୍ତ୍ତମାନର ଶୈଳୀ, ବିଶେଷ କରି ଟେଲି ସିରିଏଲ୍ ଏଇଥିରେ କାମ କରୁଥିବା ବା ଏହାର ଯେଉଁ କନସେପ୍ଟ, ଆପଣ ଅନ୍ୟ ଆଞ୍ଚଳିକ ଯେଉଁ ସବୁ ରହିଛି କନସେପ୍ଟରୁ ଭିନ୍ନ ରହିଛି ନା ଆମେ ସେଇ ଚିରାଚରିତ ଧାରାରେ ଚାଲିଛନ୍ତି?
ନାଇଁ, କିଛି ଭିନ୍ନ ରହିଛି। କେତେ ଗୁଡ଼ିଏ ଆପଣ ଦେଖିଥିବେ, ମଝିରେ ଗୋଟେ କ'ଣ ବାହାରିଥିଲା, ନାଁଟା ଟିକେ ମନେ ପଡ଼ୁନି ମୋର, ସେଇଟା ବହୁତ ବଢ଼ିଆ ହେଇଛି, ସମସ୍ତେ ଦେଖିଛନ୍ତି ସେଇଟା।
ଆମର ବୋଧେ ଗାର୍ଗୀ ମହାନ୍ତି ବୋଧେ ସେଇଟା ଚଳଚ୍ଚିତ୍ର ଅଭିନୟ କରିଛି ବୋଧେ, ଏମିତି ଲାଗୁଛି, ନାଁଟା ମନେ ପଡ଼ୁନି କ'ଣ।
ମୋର କହିବା କଥା, ଗୋଟେ 2000, 2002-3 ବେଳକୁ ଆପଣ ଦେଖିବେ ଗୋଟେ ଯେଉଁ ଶାଶୁ ବୋହୂ ଏଇସବୁ ସିରିଏଲ୍ ଚାଲିଲା। 2008-9 ବେଳକୁ ଆପଣ ଦେଖିବେ ଗୋଟେ ଫ୍ୟାମିଲି ଡ୍ରାମା ସହିତ ପୁଣି ଗୋଟେ ଚାଲିଲା। 2013-14 ବେଳକୁ, ମାନେ ମୋ କହିବା କଥା ପିରିୟଡ଼ିକ୍ ସମୟ ଅନୁସାରେ ବଦଳି ବଦଳି ଚାଲିଲା। ତ ଏବେ ସେଇ ଦିଗଟି ବଦଳୁଛି ନା ସେମିତି ଚାଲିଛି?
ନାଇଁ, ଏବେ ତ ସିରିଏଲ୍ କିଛି ବଦଳୁ, ଆକ୍ଚୁଆଲି କ'ଣ ହୁଏ ଜାଣିଛନ୍ତି, ସିରିଏଲ୍ କିଛି ନୁହେଁ, ସବୁ ହେଉଛି ଆମ ଘର ଘର କା କାହାନୀ।
ସେଇଟା ତ ଘରେ ତ ଯାହା ଆମେ
ସେଇଟା ହିଁ କହୁଛି, ଶୁଣନ୍ତୁ, ଆକ୍ଚୁଆଲି ସିରିଏଲ୍ କିଛି ନାହିଁ। କ'ଣ ଦେଖିବେ ଯଦି ଫ୍ୟାମିଲି ଦେଖିବେ, ଫ୍ୟାମିଲି ଡ୍ରାମା ଆମେ ନ କରିବା, ଫ୍ୟାମିଲି ଦେଖିବେନି, ଆମର TRP ଆସିବନି। ତେଣୁ ଶାଶୁ ବୋହୂ
ମ୍ୟାଡ଼ାମ, ଲାଗେ ସେ ଯୋଉ ସିରିଏଲ, ସେଇ ଯୋଉ ଫିଲ୍ମର ଇମ୍ପାକ୍ଟଟା ପଡ଼େ ଦର୍ଶକଙ୍କ ଉପରେ ରିଏଲରେ?
ମୁଁ ତ ବହୁତ ଜାଗାରେ ଫିଲ୍ କରିଛି, ବହୁତ।
ଫିଲ୍ କରିଛନ୍ତି? କ'ଣ ସେମିତି କିଛି ଅନୁଭୂତି ରହିଛି ଆପଣଙ୍କର?
ନାଇଁ, ବହୁତ ପଡ଼େ। ମୁଁ ବହୁତ ଥର ଦେଖିଛି, ମାନେ ଦେଖିବେ ବହୁତ ଘରେ ଦେଖିବେ ଶାଶୁ, ଶୁଣ, ଦୁଇଟା ଗିନା ଏକାଠି ହବ ମାନେ ବାଜିବ, ମାନେ ଲେଡ଼ିଜ୍ ଦୁଇଟା, ହଁ, ଦୁଇଟା ଲେଡ଼ିଜ୍ ଯୋଉଠି ଥିବେ କିଚକାଚ ନିଶ୍ଚୟ। କିନ୍ତୁ ଆମକୁ ତା ଭିତରେ କ'ଣ ହୁଏ, ଜଣକୁ ଟିକେ ନରମ ହେଲେ ଆଉ ଜଣକୁ ଗରମ ହେବ। ଜଣେ ଦେଖାଯାଉଛି ସିଏ ଗରମ ଅଛି, ମୁଁ ଟିକେ ଏବେ ନରମ ହେଇଯିବି। ସେଟା ଅଲ୍ଟରନେଟ୍ ନହେଲେ, ପ୍ଲସ୍ ମାଇନସ୍ ଯଦି ଇଏ ନ ହେବ, କିଛି ହେଇପାରିବନି। ତେଣୁକରି ମୁଁ ବହୁତ ଜାଗା ଦେଖିଛି, ଶାଶୁ ବୋହୂ ରହିଲେ ସିଏ ତା ବିରୁଦ୍ଧ, ଆପଣ ଯାଇ ଘର ପଶି ଯାଉଥିବେ, ଶାଶୁ ତା ବୋହୂ ବିରୁଦ୍ଧ କରୁଥିବ, ବୋହୂ ଶାଶୁ ବିରୁଦ୍ଧ କରୁଥିବ। ମୁଁ ମନେ ମନେ ମୁର୍କି ମୁର୍କି ବସି, ଏଇଟା କିଛି ନୂଆ କାହାଣୀ ନୁହଁ।
କାଲି ଥିଲା, ଆଜି ଅଛି, କାଲିକୁ ବି
ରହିବ ବି, ଏଣ୍ଡ ପର୍ଯ୍ୟନ୍ତ ରହିବ।
ସୁନ୍ଦର ସଂଳାପ ମଧ୍ୟ ଆମେ ଶୁଣିଲେ, ଆଗକୁ ବି ଆଉ କିଛି ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କର ସ୍ୱତନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛି, ସେ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ କହିବେ, ଲୋକଙ୍କର ଆଦୃତି ଭଲ ପାଇବା ଆପଣଙ୍କ ଚ୍ୟାନେଲକୁ ନେଇକି, ଆପଣଙ୍କର ଯାହା ବି ପୋଷ୍ଟ କରନ୍ତି ତାକୁ କେତେ ଭଲ ପାଇବା ମିଳୁଛି?
ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା ହେଉଛି ଅଲରାଉଣ୍ଡର ସିନା, ଆଉ ସେଟା ମୁଁ ଏବେ ହିଁ ଖୋଲିଛି। ସେଥିରେ ସମୟ ଅଭାବରେ ଅଳ୍ପ ଅଳ୍ପ ପୋଷ୍ଟ କରୁଛି, କିନ୍ତୁ ମୁଁ ପୋଷ୍ଟ କଲା ମାନେ
ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ ଦେଇଛନ୍ତି, ଆମ ଦର୍ଶକଙ୍କୁ ମଧ୍ୟ ଟିକେ କହିଦିଅନ୍ତୁ, ଆଉ କ'ଣ ସେଥିରେ ଆପଣଙ୍କର କଣ୍ଟେଣ୍ଟ କ'ଣ ରହୁଛି?
ନାଁଟା ହେଉଛି ଅଲରାଉଣ୍ଡର ସିନା।
ଆଚ୍ଛା।
ଯେହେତୁ ବହୁତ କଥା ଭାବିକି ସେ ଚ୍ୟାନେଲଟା କରିଛି, ସେଥିପାଇଁ ଅଲରାଉଣ୍ଡର ଦେଇଛି। ଆଉ ବହୁତ ଖୁସିର କଥା, ଦର୍ଶକମାନେ ମୋତେ ବହୁତ ଭଲ ପାଆନ୍ତି। ମୁଁ କିଛି ବି ପୋଷ୍ଟ କରେ, ସାଙ୍ଗେ ସାଙ୍ଗେ ଦର୍ଶକମାନେ ଦେଖନ୍ତି ତାକୁ, ସେଥିପାଇଁ କି ଦର୍ଶକମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ସେଥିରେ
ଅଲରାଉଣ୍ଡର ସିନା ଏଇ ନାଁଟି ଆପଣ କାହିଁକି ଚୁଜ୍ କରିଲେ, ଆଉ ସେଥିରେ ଆଗାମୀ ଦିନରେ କ'ଣ ସବୁ କଣ୍ଟେଣ୍ଟ ଆପଣ ପୋଷ୍ଟ କରିବାକୁ ଯାଉଛନ୍ତି?
ଅଲରାଉଣ୍ଡର ସିନା ଏଇଥିପାଇଁ ବହୁତ ଭାବିକି ଦେଇଛି। ସେଥିରେ ଆକ୍ଚୁଆଲି ବର୍ତ୍ତମାନ ମୁଁ କିଛି କିଛି ଭିଡ଼ିଓ କ୍ଲିପିଙ୍ଗସ୍ ଦେଉଛି, ନିଜର ସର୍ଟ ସର୍ଟର ଗୀତ କିଛି କିଛି। ତାପରେ ଭାବିଛି କିଛି ଲୋକମାନଙ୍କୁ ଭଲ ଲାଗିବାର ଜିନିଷ କିଛି କିଛି ପୋଷ୍ଟ କରିବି, କିଛି ରୋଷେଇ ଦେବି, କିଛି ନାରୀମାନଙ୍କ ଉପରେ, ମାନେ ସବୁ ଜିନିଷ ଛାଡ଼ିବି ବୋଲି ଭାବିକି ଅଲରାଉଣ୍ଡର ସିନା ଦେଇଛି।
ବିଲକୁଲ, ଇଏ ଗୋଟେ ଭଲ ପ୍ରକ୍ରିୟା, କାରଣ ଜଣେ ବ୍ୟକ୍ତି ବା ଜଣେ ବର୍ତ୍ତମାନ ସମୟର ଅଭିନେତା ଅଭିନେତ୍ରୀ, ସେମାନେ ଯଦି ଏଇ କ୍ଷେତ୍ରକୁ ଆସିବେ, ହୁଏତ ଦର୍ଶକମାନେ ମଧ୍ୟ ତାଙ୍କର ରୁଚି ଅନୁସାରେ ଗ୍ରହଣୀୟତା ଲାଭ କରିବେ। କିନ୍ତୁ ମ୍ୟାଡ଼ାମ୍, ଆଉ ଗୋଟିଏ ଦିଗ ହେଲା, ଅଭିନୟ ଗୋଟେ ଯାତ୍ରା, ଏଥିରେ ସୁଖ ଅଛି, ଦୁଃଖ ଅଛି, ଅପ୍ସ ଆଣ୍ଡ ଡାଉନ୍ସ ଅଛି। ଅଭିନୟ ଭିତରେ କେବେ ଭଲ ସ୍ମୃତି କ'ଣ ଅଛି? ଆଜି ପର୍ଯ୍ୟନ୍ତ ବିଭିନ୍ନ ଲୋକେସନରେ ସୁଟ୍ କରିଥିବେ, ବହୁ ଜାଗାକୁ ଯାଇଥିବେ, କ୍ୟାମେରା କ୍ରିଉ, ବହୁ ପ୍ରକାର ଅନୁଭୂତି ଥିବ। ଗୋଟେ ଭଲ ଅନୁଭୂତି ଯେଉଁଟା ସବୁବେଳେ ଆପଣଙ୍କୁ ଇନ୍ସପାୟାର କରେ, ଯେତେବେଳେ ବି ଆପଣ ଦୁଃଖରେ ଥାଆନ୍ତି, ଯେ ଏଇଟା ଯଦି ନଥାନ୍ତା ହୁଏତ ମୋ ଜୀବନରେ ଆଉ କିଛି ଗତିପଥ ବଦଳିଥାନ୍ତା, ସେମିତି କ'ଣ ଭଲ ଅନୁଭୂତି?
କେତେ ଜିନିଷ ତ ଅଛି, ଗୋଟେ ଗୋଟେ ସବୁ ବେଶୀ ଆକ୍ଚୁଆଲି ମନେ ରୁହେ ମନ୍ଦ ଅଭିନୟ ଅନୁଭୂତି। ମନ୍ଦଟା ସବୁବେଳେ ମନ ରୁହେ, ଭଲଟା ତ ଆସେ ଆଉ ପଳାଏ, ତାକୁ ଏତେ ମନେ ରଖିବାକୁ ଇଚ୍ଛା ହୁଏନି। ମନ୍ଦଟା ଏଇଥିପାଇଁ ମନେ ରୁହେ ଯେଉଁଟା କିଛି ଶିଖିବାର ଥାଏ ସେଥିରେ। ତେଣୁ ମନ୍ଦ ତ ବହୁତ ଅଛି, ଭଲ ଗୋଟେ କହୁଛି। ଏବେ ସେ ଡାଇରେକ୍ଟର ଆଉ ନାହାନ୍ତି, ସେ ମରିଗଲେଣି, ଏଇ କରୋନା ଇଏରେ ସେ ମରିଯାଇଛନ୍ତି। ତେଣୁ ତାଙ୍କ ସାଙ୍ଗରେ ଆମେ ଗୋଟେ ମୁଭି କରୁଥିଲୁ, ଯାଇକି ମାସେ ରହିଥିଲୁ, ବାହାରେ ରହୁଥିଲୁ। ସେଇଟା କୋରାପୁଟ ଫୋରାପୁଟ ବାହାରେ ଗୋଟେ ଭଲ ମୁଭିଟା ବି ବହୁତ ଭଲ, ଯଦି ରିଲିଜ୍ ହେଇଥାନ୍ତା ହୁଏତ ସେଇଟା ବହୁତ ଲୋକ ଦୋଷକୁ ଆସିଥାନ୍ତା। ଏଇ ଲୋକମାନଙ୍କ ଉପରେ, ଲେଡ଼ିଜ୍ମାନଙ୍କ ଉପରେ, ଯେଉଁ ସେଠିକାର ବାସିନ୍ଦା ମାନେ ଯେଉଁ ଖାଇବା ପାଇଁ ପାଉନାହାନ୍ତି, ବୁଣୁଛନ୍ତି ଟାଟି, ସେଇ ଉପରେ ଆମେ ସେଠି ରହିକି ମାସେ ଦେଢ଼ ମାସ ସେଇଟା କରୁଥିଲୁ। ଯେହେତୁ ସେଇଟା ଆଉ କିଛି ପାର୍ଟ 75% ସୁଟିଂ ସରିଯାଇଥିଲା, ଆଉ 25% ସୁଟିଂ ଏଇଥିପାଇଁ ହେଇପାରିଲାନି ଯେ ଆମେ କଳାକାରମାନଙ୍କର ଦେହ ଖରାପ ହେଇଗଲା ସେଠି କରୋନା ଟାଇମ୍ରେ।
କେବେ ଏଇଟା?
ହେଇଗଲାଣି 2 ବର୍ଷ ତଳର କଥା କହୁଛି।
2019 18ରେ।
ହଁ, ସେ ଚାଲିଥିଲା, ପ୍ରାୟ 75% ସରିଯାଇଛି। ତା ଦେହରୁ ଜଣେ ଡାଇରେକ୍ଟର ଏବେ ତ ଆମମାନଙ୍କ ଗହଣରେ ନାହାନ୍ତି, ଆମେ ଦୁଃଖିତ ତାଙ୍କ ପାଇଁ। କିନ୍ତୁ ଆଉ ଜଣେ ଡାଇରେକ୍ଟର ବି ଅଛନ୍ତି, କିନ୍ତୁ ସେ ବି ଭଲ କଣ୍ଡିସନରେ ନାହାନ୍ତି, ତେଣୁ ଫିଲ୍ମଟା ବୋଧେ ଆଗକୁ ଚାଲିପାରିନି। କିନ୍ତୁ ଆମେ ଶୁଣିବାକୁ ପାଉଥିଲୁ ସେଇଟା ଆଉ ଜଣେ ଏବେ ନେଇଯାଉଛନ୍ତି, କରିବେ।
ଆଉ 25%ଟା ସୁଟିଂ କରିବେ। ଆଉ ସେଇଟା ଯଦି ଆସିଲା, ଆମ ଲୋକପ୍ରିୟତା ନିଶ୍ଚୟ ହେବ। ମାନେ ପୁରା ଟିପିକାଲ ନାରୀମାନେ ଯେଉଁ କଟା ଗୋଟେ ସାଇଡ଼୍ ପିନ୍ଧିକିରି, ସେଠିକାର ଲୋକମାନେ ଯେଉଁ ଖାଇବାର ଅସୁବିଧା, ତାଟି ବୁଣନ୍ତି, ପୁରା ସେଇ ଟାଇପ୍ର। ଆଉ ଯେଉଁ ରଜା ମହାରାଜା ଥାଆନ୍ତି, ସେ ଯେଉଁ ଅଏସ୍ କରନ୍ତି, ସବୁ ସେଥିରେ କିଛି କିଛି ଅଛି। ଆଉ ସେଇଟା ଯଦି ଆସିବ, ନିଶ୍ଚୟ ଭଲ ଲାଗିବ। ଆଉ ସେଇଟା ସବୁବେଳେ ମାନେ ରାତିରେ ଶୀତ ଏତେ ଥରୁଥିବୁ, କିନ୍ତୁ ସିନ୍ ଦେବାକୁ ପଡ଼ୁଥିଲା।
ଓଡ଼ିଶାର ମ୍ୟାଡ଼ାମ୍, କେଉଁ ଲୋକେସନ୍ ଆପଣଙ୍କୁ ବେଶୀ ପସନ୍ଦ ଆସିଛି? ଏତେ ଜାଗା ବୁଲିଥିବେ, ଯେଉଁ କଥା ମୁଁ ସହଯୋଗୀ ମଧ୍ୟ ପଚାରୁଥିଲି ଅବିନାଶ, କେଉଁ ଲୋକେସନ୍ ବେଶୀ ଆପଣଙ୍କୁ ପସନ୍ଦ ଆସିଛି ଓଡ଼ିଶାର?
କେଉଁଝର।
କେଉଁଝର କ'ଣ ଖାସିୟତ ମ୍ୟାଡ଼ାମ୍? ଯେତେବେଳେ କେଉଁଝର ଯାଇଛନ୍ତି, କ'ଣ ଭଲ ଲାଗିଛି?
କେଉଁଝରରେ ମୋର ଗୋଟେ ମନେ ଅଛି, ଷ୍ଟାର୍ଟିଂ ଯେତେବେଳେ କାମ ଷ୍ଟାର୍ଟ କରୁଥିଲି, ଗୋଟେ ସିରିଏଲ୍ ସୁଟିଂ ହେଉଥିଲା, ସେଠିକି ଆମେ ଯାଇଥିଲୁ, ରହିଥିଲୁ 8-10 ଦିନ ଖଣ୍ଡେ। ଆଉ ସେ ଘାଗରାରେ ଯେଉଁ ସୁଟିଂ ହେଉଥିଲା, ଗୋଟେ ପାଣି ଭିତରେ ସିନ୍ଟା ସୁଟିଂ ହେଉଥିଲା, ଆଉ ମାନେ ରାତି ସାରା ସୁଟିଂ ହେଉଥିଲା। ମାନେ ସେଇ ଜିନିଷଟା ଯେଉଁ ବର୍ଷା ହେଲା, ଆମେ ଦୌଡ଼ି ଦୌଡ଼ି ଓହ୍ଲେଇ ଓହ୍ଲେଇ ଆସିଲୁ, ପାଣିରେ ସର୍ଟ ଭିତରେ ଥିଲୁ, ପୁଣି ବର୍ଷା ହେଲା, ପୁଣି ଆସିଲୁ। ମାନେ ସେ ଯେଉଁ ଦେହ ଖରାପ ସିନ୍ ଆଉ ଓଦାରେ ଶୀତରେ ଥରିକି ଦାନ୍ତକୁ ଦାନ୍ତ ଯେଉଁ ବାଜୁଥିବ, ମାନେ ସେଇ ଯେଉଁ ସିନ୍ ସବୁବେଳେ ମନେ ପଡ଼େ ଯେ ଏ ଲାଇନ୍ କଷ୍ଟ ସତ, କିନ୍ତୁ ବହୁତ ଏନ୍ଜୟଫୁଲ୍।
ଆମେ ଯାହା ଟିଭି ସ୍କ୍ରିନ୍ରେ ଦେଖୁ, ସମସ୍ତେ ଭାବନ୍ତି କି ଆରେ ଖୁବ୍ ସୁନ୍ଦର ଏଇ ଭିଜୁଆଲଟା ହେଇଛି, ଖୁବ୍ ସୁନ୍ଦର ଏଇ ଲୋକେସନ୍ ହେଇଛି, ଖୁବ୍ ସୁନ୍ଦର ଏଇ ସିନ୍ଟା ହେଇଛି, କିନ୍ତୁ ସିନ୍ ପଛପଟେ କେତେ ଯେ କଷ୍ଟ ରହିଛି ସେଇଟା ବୋଧହୁଏ ଅନେକ ଦର୍ଶକ ବୁଝିପାରନ୍ତିନି। ସେମିତି କିଛି ହେଇଛି ଆପଣଙ୍କ କ୍ଷେତ୍ରରେ ମଧ୍ୟ?
ହଁ, ମୋ କ୍ଷେତ୍ରରେ ହେଇଛି। ଗାୟତ୍ରୀର ଗୋଟେ, ଏଇଟା ସବୁ ଚ୍ୟାନେଲ୍ ଯେଉଁଠି ମୋତେ ଯିଏ ଲାଇଭ୍ ଡାକୁଥାଏ, ଏଇଟା ମୁଁ ସବୁବେଳେ କହେ, ଏଇଟା ମୋର ମନେ ରହିଛି।
ଟିକେ ଆମେ ମଧ୍ୟ ଶୁଣିବୁ।
ସେଇଥିପାଇଁ କହୁଛି। ମାନେ ସେତେବେଳେ ଗାୟତ୍ରୀ ତିନି ତିନିଟା ସିରିଏଲ୍ ଏକା ସାଙ୍ଗେ କରୁଥିଲି, ତେଣୁ ଗାୟତ୍ରୀର ଗୋଟେ ସିନ୍ ଥିଲା, ଯେଉଁ ଭେଜ୍ ନନଭେଜ୍ ଖାଇବା ସିନ୍। ମୋର ସେତେବେଳେ ଭେଜ୍ ନନଭେଜ୍ ଖାଇବାର ନଥିଲା। ଗୋଟେ ସିନ୍ ଥିଲା, ଚିକେନଟାକୁ ମୋତେ ପାଟିରେ ନେବାର ଅଛି ସେ ସିନ୍ଟାରେ। ମୋର ତ ଖାଇବାର ନାହିଁ ନନଭେଜ୍, ଫାଷ୍ଟିଂ ଚାଲିଛି, ତେଣୁ ମୁଁ ନେଉନଥିଲି। ଡାଇରେକ୍ଟର ମୋତେ ଗାଳି ଦେଲେ। ଗାଳି ଗାଳି ହେବାରୁ ମୁଁ ଚମକିକି ପ୍ଲେଟ୍ଟା ହାତରୁ ଖସେଇ ଦେଲି, ସେଟା ଭାଙ୍ଗିଗଲା। ସର୍ଟ ହେଇନି ସେଟା, ଆକ୍ଚୁଆଲି ସର୍ଟରେ ଭାଙ୍ଗିବା କଥା, ସର୍ଟ
ସର୍ଟ ପୂର୍ବରୁ ହିଁ ସେ ଭାଙ୍ଗିଗଲା।
ସର୍ଟରେ ଆଗରୁ ଭାଙ୍ଗିଗଲା। ସେଥିରେ ଅଶ୍ରୁ ଭାଇ ବି ଆମର କାମ କରୁଥିଲେ। ତାପରେ ଡାଇରେକ୍ଟର ପୁରା ରାଗିଗଲେ। ଡାଇରେକ୍ଟର ନାଁ ମୁଁ କହିବିନି, ସମସ୍ତେ ଜାଣିଛନ୍ତି। ଡାଇରେକ୍ଟର ପୁରା ରାଗିଗଲେ, କହିଲେ କେଉଁଠୁ ଆର୍ଟିଷ୍ଟ ଗୁଡ଼ା ନେଇ ଆସୁଛ? ସିଏ ଆକ୍ଚୁଆଲି ଜାଣିନଥିଲେ, ରାଗୁ ରାଗୁ କହିଦେଇଛନ୍ତି। ଆଉ
ଆମକୁ ଲାଗିଲା ବୋଧେ ଫାଷ୍ଟିଂ କରିଥିଲେ, ଚିକେନ ଖାଇବାର ନଥିଲା, କିନ୍ତୁ ସର୍ଟ ପାଇଁ ଆପଣ ଚିକେନ ଖାଇବାକୁ ପଡ଼ିଛି, ଏଇଟା ଆମେ ଫାର୍ଷ୍ଟ ଭାବୁଥିଲୁ।
ଆଉ ଗୋଟେ କଥା ମଧ୍ୟ, ଯେଉଁମାନେ ଯେଉଁ କୋ ଆର୍ଟିଷ୍ଟ ଅଛନ୍ତି, ଆପଣଙ୍କର ଫେଭରେଟ୍ କୋ ଆର୍ଟିଷ୍ଟ କେଉଁମାନେ, କାହା ସହିତ ଆପଣ ବହୁତ କମ୍ଫର୍ଟେବଲ୍ କାମ କରିବା ପାଇଁ ଓଡ଼ିଶାରେ?
ବହୁତ ତ କାମ କରିଛି, ସେମିତି କହିହେବନି। ମାନେ କମ୍ଫର୍ଟେବଲ୍ ଯଦି ଆପଣ ତ କହିପାରିବେ ନା କାହା ସହିତ କମ୍ଫର୍ଟେବଲ୍ କାମ କରିବା କଥା। ଏଇଆ ହେଉଛି, କୋ ଆର୍ଟିଷ୍ଟ ଯଦି ଆପଣଙ୍କୁ ଟିକେ ବି ମାନେ କୋଅପରେଟ୍ କରୁଛି ତ ଆପଣ ଆରାମସେ କାମ କରିଦେବେ। ଯଦି କୋ ଆର୍ଟିଷ୍ଟ ସହିତ ଆପଣ କମ୍ଫର୍ଟେବଲ୍ ନୁହନ୍ତି, ଯଦି କମ୍ଫର୍ଟେବଲ୍ ନ ହେବେ, ତାହେଲେ ଆପଣ କାମ କରିବା ଟିକେ ଡିଫିକଲ୍ଟ ହେଇଯାଏ।
ଟେକ୍ନିକାଲି ଆମେ କେତେ ଆଗକୁ ଗଲେଣି? ଆଗରୁ ଡବିଂ ଯେତେବେଳେ ହେଉଥିଲା, ସିରିଏଲ୍ସ ହଉ, ଫିଲ୍ମ ହଉ, ଡବିଂରେ ଗୋଟେ ବଡ଼ ସମସ୍ୟା ରହୁଥିଲା। ଆମେ ଦେଖୁଥିଲୁ ଯେ କିଛି କ୍ଷେତ୍ରରେ ସେଇଠି ସେଟ୍ରେ ଡବିଂ ହେଉଥିଲା, ଆଉ ତା ପରବର୍ତ୍ତୀ ସମୟରେ ଷ୍ଟୁଡ଼ିଓ ଭର୍ସନ୍, ଷ୍ଟୁଡ଼ିଓରେ ବି କିଛି କ୍ଷେତ୍ରରେ ଡବିଂ ହେଉଥିଲା। ତ ଟେକ୍ନିକାଲି ଆମେ କେତେ ଆଗକୁ ଗଲେଣି?
ବହୁତ ଡେଭଲପ୍ କରିଛି। ଏବେ ତ ଆମର ଡବିଂ ହିଁ ନାହିଁ। ଏବେ ଯେଉଁ ଆମେ ସିରିଏଲ୍ ସବୁ ଏବେ କେତେଟା ମାଇଥୋଲୋଜି ମୁଁ ଦେଖୁଥିଲି, ଆଗରୁ ଡବିଂ ଥିଲା, କିନ୍ତୁ ଏବେ ତ ଯେଉଁଟା ଚାଲିଛି ଆମର ଡବିଂ ବି ନାହିଁ।
ଅନ୍ ସେଟ୍।
ଆପଣ ଡାଇରେକ୍ଟ ଯାହା ଆପଣ କହିଛନ୍ତି କହିଦେଇଛନ୍ତି, ଆଉ ପଛରେ ଡବିଂ।
ମ୍ୟାଡ଼ାମ୍, ଆଗକୁ ଆପଣଙ୍କର ଆଉ କିଛି ସେମିତି ପ୍ରୋଜେକ୍ଟ, କିଛି ସ୍ୱପ୍ନ ରହିଛି?
ମୋର ଗୋଟେ ନିଜର ଇଚ୍ଛା ଅଛି, ମୁଁ ନିଜେ ଲେଖିବି ଆଉ ସେଇ ଲେଖାରେ ହିଁ ଆକ୍ଟିଂ କରିବି।
ଆଚ୍ଛା, ନିଜେ ଡିରେକ୍ଟ କରିବେ ନା କ'ଣ, ମାନେ ଟିମ୍ ଗୋଟେ କରିବେ ନା କ'ଣ?
ଡିରେକ୍ଟ ମୁଁ କରେ, ଲେଖା ମୋଠୁ ମାଗନ୍ତି। ଏବେ ବି ଲୋକ ମୋତେ ଲେଖା ବି କହନ୍ତି ଦେବା ପାଇଁ କିଛି କିଛି ଜାଗାରେ, ସର୍ଟ ଫର୍ଟ କାମରେ ମୋତେ ଲେଖା ବି ମାଗିଛନ୍ତି କେତେ ଜଣ, କିନ୍ତୁ ମୋତେ ସମୟ ଅଭାବ ବୋଲି ମୁଁ ଦେଇପାରିନି, ସେଇଟା ମୋର ଭୁଲ। କିନ୍ତୁ
କଣ୍ଟେଣ୍ଟ କ'ଣ ରହିବ, କାହାକୁ ଆପଣ ମାନେ ମୁଖ୍ୟରେ ରଖିବେ ସେ ଭୂମିକା?
ନାଇଁ, ମୋର ବହୁତ ଇଚ୍ଛା ଅଛି ନାରୀମାନଙ୍କ ଉପରେ ଗୋଟେ ଗୋଟେ କିଛି କାଢ଼ିବା। ଆଉ କେବଳ ନୁହେଁ ଯେ ପୁରୁଷ କେହି ରହିବେନି, କିନ୍ତୁ ନାରୀମାନଙ୍କ ଉପରେ କଣ୍ଟେଣ୍ଟଟା ଯିବା ଦରକାର। ଆଉ ସେଥିରେ ଯାହା ବି ଚରିତ୍ର ମିଳେ, ମୁଁ ନୁହେଁ ଯେ ମୁଁ ଲେଖୁଛି ବୋଲି ଗୋଟେ ଭଲ ଚରିତ୍ର କରିବି, ସେମିତି କିଛି ନାହିଁ।
ଖୁବ୍ ସୁନ୍ଦର ମ୍ୟାଡ଼ାମ।
ଭଲ ମନ୍ଦ କିଛି ନାହିଁ ଆଜ୍ଞା। ଆପଣ ଯେଉଁ ଚରିତ୍ର କରିବେ, ଯଦି ଆପଣ ତାକୁ ଭଲ ଭାବେ ବୁଝିଛନ୍ତି ଆଉ କରିଛନ୍ତି, ସେଇଟା ହିଁ ଗୋଟେ ଆର୍ଟିଷ୍ଟ।
ଖୁବ୍ ବଢ଼ିଆ ଥିଲା ମ୍ୟାଡ଼ାମ୍। ଗୋଟେ ଘଣ୍ଟାର ସମୟ କେମିତି ବିତିଗଲା ଆମକୁ ମଧ୍ୟ ଆଦୌ ଜଣାପଡ଼ିଲାନି। ବହୁତ ବହୁତ ଧନ୍ୟବାଦ, ଆଜି ଆମ କାର୍ଯ୍ୟକ୍ରମକୁ ଆପଣ ଆସିଲେ, ଆପଣଙ୍କ ସୁନ୍ଦର ସୁନ୍ଦର ଅନୁଭୂତି ଆମ ସହିତ ବାଣ୍ଟିଲେ, ଖୁବ୍ ସୁନ୍ଦର ଅଭିନୟ ମଧ୍ୟ ଆଜି ଆମେ ଦେଖିବାକୁ ପାଇଲୁ। ବହୁତ ବହୁତ ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ଆଜିର ପ୍ରଣାମ ଓଡ଼ିଶାକୁ ଆମେ ଏଇଠି ରଖିବା। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଜଣେ ନୂଆ ଅତିଥିଙ୍କ ସହିତ କିଛି ନୂଆ ଅନୁଭୂତି ନେଇ। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।